ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ହେଉଛି ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି ଏବଂ ଏହି ପରିସ୍ଥିତିକୁ ନେଇକି ଭାରତ ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇଛି, ଭାରତ ପଟୁ ଗୋଟେ ପ୍ରକାର ଆକ୍ସନର ଇନିସିଏସନ୍ ଆମେ କହିପାରିବା, ଗୋଟେ ପ୍ରକାର ଏଭଳି ଏକ ସ୍ଥିତି ଆସିଛି ଯେଉଁଠିକି ଭାରତ ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଆମେ କୂଟନୈତିକ ସ୍ତରର ସ୍ଥିତିକୁ ଆମେ କହିପାରିବା ଏବଂ ମିଲିଟାରୀ ଆକ୍ସନର ବହୁତ ମାତ୍ରାରେ ସମ୍ଭାବନା ଯେତେବେଳେ ତିଆରି ହେଉଛି, ସେ ମିସାଇଲ୍ ଟେଷ୍ଟିଂ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବାୟୁସେନାର କସରତ ଠାରୁ ଆରମ୍ଭ କରିକି ବର୍ଡରରେ ଯେଉଁଭଳି ଭାବେ ଟାଇଟ୍ ସିକ୍ୟୁରିଟିକୁ ଦେଖିକି ବର୍ତ୍ତମାନ ପରିସ୍ଥିତିରେ ପଡ଼ୋଶୀ ପାକିସ୍ତାନ ଛାନିଆ ସ୍ଥିତିକୁ ଆସି ସାରିଲାଣି। କିନ୍ତୁ ପରିଣାମର ଆଧାରକୁ ଯଦି ଦେଖିବା, ଆମର କୋର୍ସ ଅଫ୍ ଆକ୍ସନକୁ ଯଦି ତର୍ଜମା କରିବା, ପ୍ରକୃତରେ କ'ଣ ପସିବିଲିଟିଜ୍ ଆମ ପାଇଁ ରହିଛି ଆଉ ଆଗକୁ ଆମେ କ'ଣ କରିପାରିବା ଯାହାଦ୍ୱାରା କି ଗୋଟେ ଭଲ ଶିକ୍ଷା ଅନ୍ତତଃ ପାକିସ୍ତାନ ପାଇଁ ହେଇପାରିବ, ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି, ଭାରତର ଆକ୍ସନ ଛାନିଆ ପାକିସ୍ତାନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ଖୁବ୍ ଶୀଘ୍ର ଆଉ ଅନ୍ୟ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆପଣ ଉଭୟଙ୍କୁ ଏ ପ୍ରକ୍ରିୟା ବା ଏ ତମାମ ଦିଗକୁ ନେଇକି ଯେଉଁ ଆମର ଆଲୋଚନା ରହିଛି, ସେ ଆଲୋଚନାକୁ ସ୍ୱାଗତ କରୁଛି। କମାଣ୍ଡର ଦିନେଶ ସ୍ୱାଇଁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତିରେ ଭାରତର ଯେଉଁ ଆକ୍ସନକୁ ଆମେ ଦେଖୁଛେ, ବିଶେଷ କରି ଆତଙ୍କବାଦୀଙ୍କର ଯେଉଁ ଯେଉଁ ଠିକଣା ଭାରତ ଭିତରେ ଥିଲା, ଯେଉଁଠି ସେମାନେ ବିଭିନ୍ନ ପ୍ରକାର ଏଭଳି ମାନେ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେଭଳି ଠିକଣାକୁ ଚିହ୍ନଟ କରିକି 6ଟି ଜାଗାରେ ଅନ୍ତତଃ ତାକୁ ବିସ୍ଫୋରଣ କରିକି ଭାରତ ଧ୍ୱଂସ କରିଦେଇଛି ସେମାନଙ୍କର ଘରକୁ। ଆମର ଯେଉଁ ସେଣ୍ଟ୍ରାଲ ଫୋର୍ସ ସେଠି ବହୁତ ମାତ୍ରାରେ କ୍ରିୟାଶୀଳ ହୋଇଛନ୍ତି। ଅନ୍ୟପଟେ କୂଟନୈତିକ ଆକ୍ସନକୁ ଆମେ ପୂର୍ବରୁ ମଧ୍ୟ ଦେଖିସାରିଛେ ଏବଂ ଏଥିସହିତ ସାମରିକ ଅଭ୍ୟାସ ମଧ୍ୟ କିଛି ମାତ୍ରାରେ ଆରମ୍ଭ ହୋଇଛି। ଆକୁ ନେଇକି ପାକିସ୍ତାନର ଗୋଟେ ପ୍ରକାର ସ୍ଥିତି ଦୋହଲିବାକୁ ଲାଗିଛି। ଏଭଳି କି ପାକିସ୍ତାନ ନିଜ ଆଡ଼ୁ ବୟାନ ରଖିସାରିଲାଣି ଯେ ଆମେ କୌଣସି ପ୍ରକାର ଗୋଟେ ନିରପେକ୍ଷ ତଦନ୍ତ ପାଇଁ ଚାହୁଁଛୁ। ଯେଉଁଭଳି ଆଜି ପ୍ରଧାନମନ୍ତ୍ରୀଙ୍କ ତରଫରୁ ତାଙ୍କର ସୂଚନା ଆସିଲା ଯେ ଆମେ ଗୋଟେ ନିରପେକ୍ଷ ତଦନ୍ତରେ ସାମିଲ ହେବାକୁ ଚାହୁଁଛୁ। ତ ଆର ଆମେ ମାନେ ଯଦି ଆକୁ ଦେଖିବା ଏଇ ଘଟଣାକୁ, ତାହେଲେ ଆକୁ ଆମେ କ'ଣ ବୋଲି ତର୍ଜମା କରୁଛେ? କାହିଁକି ପାକିସ୍ତାନ ଏଭଳି ଏକ ମନ୍ତବ୍ୟ ଦେବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ଗୋଟେ ନମସ୍କାର। ପ୍ରଥମେ ମୁଁ କହୁଥିଲି, ଆମେ ଅଲରେଡ଼ି ଯେଉଁ ଟିଭିରେ ଚାଲିଛି ପ୍ରୋଗ୍ରାମ ସବୁ, ଅଲ୍ ଇଣ୍ଡିଆ ହଉ, ଇଣ୍ଟରନ୍ୟାସନାଲି ହଉ, ପାକିସ୍ତାନର ଫରେନ୍ ମିନିଷ୍ଟର ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ଫରେନ୍ ମ୍ୟାଗାଜିନ୍କୁ, ଟିଭି ଚ୍ୟାନେଲକୁ, କି ଆମେ ମୋଦିଙ୍କୁ ବିଶ୍ୱାସ କରୁନା, ତାଙ୍କର କ'ଣ କରିବେ ତାଙ୍କର କିଛି ଠିକଣା ନାହିଁ। ସେମାନେ ଅଲରେଡ଼ି ସେଥିଲାଗି ବହୁତ ବିଚଳିତ ଅଛନ୍ତି। ସେମାନେ କହୁଛନ୍ତି ଯାହା କଲେ ବି ଆମେମାନେ ତୟାର ଅଛୁ। ପ୍ଲସ୍ ସେମାନେ ବି ଏ ଷ୍ଟେଟମେଣ୍ଟ ଦେଇସାରିଲେଣି କି ଯେଉଁ ଆମର ଇଣ୍ଡସ୍ ୱାଟର ଟ୍ରିଟି ଯେଉଁ ବନ୍ଦ କରିଦେଲେ, ୱିଥହେଲ୍ଡ କରିଦେଲେ ଇଣ୍ଡିଆ, ସେମାନେ କହୁଛନ୍ତି this the act of war, ମାନେ ତାଙ୍କ ହିସାବରେ ଇଣ୍ଡିଆ ଆଡ଼ୁ ଆରମ୍ଭ ହେଇଗଲାଣି।
ଯୁଦ୍ଧ ଆରମ୍ଭ
ତେଣୁ ସମସ୍ତେ କହୁଛନ୍ତି ଯଦି ତମ ଆଡ଼ୁ ଯୁଦ୍ଧ, ଆମ ଆଡ଼ୁ ଯୁଦ୍ଧ ହେଇଗଲାଣି, ତାହେଲେ ତମେ କିଛି ରିଆକ୍ସନ୍ କର। ସୋ ସେମାନେ ବର୍ତ୍ତମାନ ତାଙ୍କ ଆଡ଼ୁ ପୁରା ପୁରା ତୟାର ଅଛନ୍ତି। ସେମାନେ ଭାବୁଛନ୍ତି, ସେମାନେ ଆଶା କରୁଛନ୍ତି କି ଇଣ୍ଡିଆ ଆଡ଼ୁ କିଛି ଇମିଡ଼ିଏଟ୍ ଆକ୍ସନ୍ କରାଗଲେ ସେମାନେ ତାର ପ୍ରତିକ୍ରିୟା କରିବେ। କିନ୍ତୁ ସେଥିଲାଗି ବର୍ତ୍ତମାନ ଦି ଆଡ଼ୁ ତୟାରୀ ଅଛି ସମସ୍ତେ। ସେମାନେ ରାଦର ବେଶୀ ଡରୁଛନ୍ତି। ଆଉ ଗୋଟେ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମେ ଯାହା ଅନ୍ୟ ଟିଭି ଚ୍ୟାନେଲରେ ଖବର ଶୁଣୁଥିବେ ଆପଣମାନେ ବି, ତାଙ୍କର ଯେତେ ବଡ଼ ବଡ଼ ଆର୍ମି ଜେନେରାଲ ସାହେବ ହଉ ଆଉ ତାଙ୍କର ଯେତେ ନେତା ତାଙ୍କର ସବୁ ଫ୍ୟାମିଲି ମାନେ ଅଲରେଡ଼ି ଲଣ୍ଡନ, ଆମେରିକା ପହଞ୍ଚି ସାରିଲେଣି, ସିଫ୍ଟ କରିସାରିଲେଣି। ତେଣୁ ୟା ଦ୍ୱାରା ଗୋଟେ ବଡ଼ ସୂଚନା ଆମକୁ ଜଣାପଡ଼ୁଛି କି ସେମାନେ ଅଲରେଡ଼ି ଭାବି ସାରିଲେଣି କି ଇଣ୍ଡିଆ ଡେଫିନେଟଲି ଆଟାକ୍ କରିବ। କାରଣ ଆଉ ଗୋଟେ କଥା ଆପଣ ଦେଖିଥିବେ, ସମସ୍ତେ ଶୁଣିଥିବେ କି ରଷିଆ ଅଲରେଡ଼ି ତାଙ୍କର ଆଡ଼ଭାଇଜରୀ କରିସାରିଲେଣି ତାଙ୍କ ସିଟିଜେନ୍ ମାନଙ୍କ ପାଇଁ କି ଭାଇ, ପାକିସ୍ତାନକୁ କେହି ଯାଆନା, ପଳେଇ ଆସ। That means a very big indication କି ସେମାନେ ଅଲରେଡ଼ି, ରଷିଆ କହୁଛି ତାମାନେ ଓପନଲି କି ଇଣ୍ଡିଆ କିଛି ନିଶ୍ଚୟ କରିବ, କିଛି ଆକ୍ସନ୍ ହେବ, ସେଥିରେ ଆପଣ ନିଜ ନିଜ ସେଫ୍ଟି ଦେଖନ୍ତୁ। ସେଇ ହିସାବରେ ସମସ୍ତେ ସେମାନେ ଅଲରେଡ଼ି ରେଡ଼ି ହେଲେଣି। ରେଡ଼ି କ'ଣ, ସେମାନେ ତ ଅଲରେଡ଼ି ବହୁତ ଛାନିଆ, ଆପଣ ଯାହା କହୁଛନ୍ତି ସେମାନେ ତ ବହୁତ ଛାନିଆ ଅଛନ୍ତି। ଇଣ୍ଡିଆ ଆଡ଼ୁ ବି ଆମେ ପୁରାପୁରି ତୟାର ହେଇଗଲୁଣି। ତେଣୁ ଆ ପରେ ଯାହା ଆରମ୍ଭ ହେବ ସମସ୍ତେ ଦେଖିବେ, ଜାଣିବେ।
କିନ୍ତୁ ଆ ଭିତରେ ବିଲାବଲ ଭୁଟ୍ଟୋଙ୍କର ଯଦି ପ୍ରତିକ୍ରିୟାକୁ ଦେଖିବା, ଅନ୍ତତଃ ସିଏ ଆହୁରି ଉସ୍କେଇଲା ଭଳି ପରିସ୍ଥିତିକୁ ବା ନିଆଁରେ ଘିଅ ଢାଳିଲା ଭଳି ପରିସ୍ଥିତିକୁ ଅନୁଭବ କରି ହେଉଛି। ତ ପାକିସ୍ତାନ ସରକାରଙ୍କ ମୁଭମେଣ୍ଟ, ପାକିସ୍ତାନ ସରକାରଙ୍କର ରିଆକ୍ସନକୁ ଯଦି ଦେଖିବା ଏବଂ ପାକିସ୍ତାନ ଭିତରେ ଆସୁଥିବା ରିଆକ୍ସନକୁ ଯଦି ଦେଖିବା, ପ୍ରକୃତରେ ସ୍ଥିତିକୁ ସେଇଭଳିଆ ମେଜର କରି ହେଉଛି କି ଯାହା ଆମେ ଭାବୁଛେ? ଡକ୍ଟର ପ୍ରଶାନ୍ତ ସାହୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପାକିସ୍ତାନର ଯେଉଁ ପଲିଟିସିଆନ୍ ମାନେ ଅଛନ୍ତି, ସେମାନେ ବହୁତ ସମୟରେ ଚିପ୍ ଟକ୍ କରିବା, ଶସ୍ତା କଥା କହିବାର ଆମେ ଶୁଣିଛୁ, ଟୁ the ଏକ୍ସଟେଣ୍ଟ ଯେ ସେମାନେ 1971 ୱାର୍ରେ ତାଙ୍କର ଯେଉଁ ପରାସ୍ତ ହେଲେ, ସେମାନେ ଦେଶ ଦୁଇ ଭାଗ ହେଇଗଲା, ସେ ବିଷୟରେ ବି ସେ ତାଙ୍କର ମିଛ ଇତିହାସ ତାଙ୍କ ଇତିହାସ ବହିରେ ପଢ଼ାଉଛନ୍ତି ଏବଂ ସେ ଇତିହାସ ବହିରେ ସେ ଲେଖୁଛନ୍ତି ଯେ 71 was a victory for them. ତେଣୁ ଏ ଲେବୁଲର ନିଜକୁ ମିଛ କହୁଥିବା ଲୋକମାନେ ଏ ପ୍ରକାର କଥା କହିବାରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଆଜିର ଡେଟ୍ରେ ଆପଣ ଯେତେବେଳେ ଦେଖୁଛନ୍ତି, ରିପୋର୍ଟ ଏମର୍ଜ କରୁଛି ଯେ ପାକିସ୍ତାନ ଆର୍ମିର ସିନିୟର ଅଫିସର୍ସ ମାନେ ତାଙ୍କର ଫ୍ୟାମିଲିକୁ ବାହାରକୁ ଏକ୍ସପୋର୍ଟ କରୁଛନ୍ତି ବର୍ତ୍ତମାନ, ତାର ଅର୍ଥ ଏହା ହେଲା ଯେ ସେମାନେ ବର୍ତ୍ତମାନ ଗୋଟେ serious kinetic or military action they are expecting from India. ତେଣୁ ପ୍ରଥମ କଥା ହେଲା ଯେ ଯଦି ବଡ଼ ବଡ଼ ଆର୍ମିର ଅଫିସରମାନଙ୍କର ଇଏ ହେଉଛି ସାଇକୋଲୋଜିକାଲ ଷ୍ଟେଟ୍ ଯେ ଏଠୁ ଯେତେ ଜଲ୍ଦି ଲୋକ ବାହାରି ଯାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ରିଅଲ୍ ଯୁଦ୍ଧର ସେନାରିଓ ଆସିବ, ସେତେବେଳେ ସେଇ ଲୋକ, ଯିଏ ଲୋକ ତା ଫ୍ୟାମିଲିକୁ ଦେଶ ବାହାରକୁ ପଠାଉଛି, ସେ ଲୋକ ଯୁଦ୍ଧ କରିବ ତ? ଆମେ 71ରେ ଏ ନଜିର ଦେଖିଛୁ, 1 ଲାଖ ଆର୍ମି, 1 ଲାଖ ନମ୍ବରର ଆର୍ମି ଯୁଦ୍ଧ ନ କରିକିରି ମାତ୍ର 12ରୁ 15 ଦିନ ଭିତରେ ସରେଣ୍ଡର କରିବା ଆରମ୍ଭ କଲେ। 93,000 soldier surrendering, biggest in human history. କେଉଁ ଜାତି, କେଉଁ ଦେଶରେ ଏକଥା ହେଇନଥିଲା। It is a different debate altogether ଯେ ଆମେ ସେ ଅପରଚ୍ୟୁନିଟିକୁ ପୁରା ମିସ୍ କରିଗଲେ, ବହୁତ ଲାର୍ଜ ହାର୍ଟେଡନେସ୍ ଦେଖେଇଲେ, ଇତ୍ୟାଦି ଇତ୍ୟାଦି। That's a different debate.
ଯୋଉଥିରେ କି ସିମଲା ଚୁକ୍ତି।
ତେଣୁ ମୋତେ ଲାଗୁଛି, ଆଜି ଯେତେବେଳେ ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଇଏ ଅଫର ଦେଉଛନ୍ତି, "Let us investigate through a neutral third party organization," ଏ କଥା ମଧ୍ୟ ଶୋ କରୁଛି ଯେ they are in back foot. ଏବଂ ଯେତେବେଳେ ସେମାନେ ଏ କଥା କହୁଛନ୍ତି ଯେ ଆମେ ସବୁ ପ୍ରକାରର ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ, ଆଟ୍ the same time ତାଙ୍କର ସୋସାଇଟିରେ ପ୍ୟାନିକ୍ ଆରମ୍ଭ ହେଲାଣି, ତାଙ୍କର ଷ୍ଟକ୍ ମାର୍କେଟ ଡାଉନ୍ ହେବା ଆରମ୍ଭ ହେଲାଣି, ତାଙ୍କର ଲୋକମାନଙ୍କର ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି। ତେଣୁ ସେଥିରୁ ଜଣାପଡ଼ୁଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ ଅପିଲ କରୁଛନ୍ତି ଯେ ଏଇଟା ଆଉଟ୍ ଅଫ୍ ହ୍ୟାଣ୍ଡ ଯାଇପାରେ, ନ୍ୟୁକ୍ଲିୟର ୱାର୍ ହେଇଯାଇପାରେ, so please come and intervene, come and intervene. ତାଙ୍କର ଡିଫେନ୍ସ ମିନିଷ୍ଟର କହୁଛନ୍ତି ଯେ ଆମେ ଆଗରୁ ଆମେରିକା ପାଇଁ ଏସବୁ କାମ କରୁଥିଲୁ। ତାର ଅର୍ଥ ଆମେରିକାକୁ ଅପିଲ କରୁଛନ୍ତି, ତମ ପାଇଁ କରୁଥିଲୁ, ତମ ଯୋଗୁଁ ଆମେ ଟେରରିଷ୍ଟ ଷ୍ଟେଟ୍ ଡିକ୍ଲେୟାର ହେଉଛୁ, ତେଣୁ ତୁମେ ଆସି ଇଣ୍ଟରଭେନ୍ କର। ତେଣୁ that means they are panicking. ଯେଉଁ ଅଭିନନ୍ଦନ ଆରେଷ୍ଟ କ'ଣ ସେଠି ପ୍ରିଜନର୍ସ ଅଫ୍ ୱାର୍ ଥିଲାବେଳେ ଯେଉଁ ଅଳ୍ପ ସମୟ ପାଇଁ ତାଙ୍କର ଯେଉଁ ଅପୋଜିସନ୍ ଲିଡର ଯାହା ସିନେଟ୍ରେ କହୁଥିଲେ, କାହାର ଗୋଡ଼ ଥରୁଥିଲା, କାହା ମୁହଁରେ ଝାଳ ଥିଲା, କିଏ ଝାଳ ପୋଛୁଥିଲା, ଏଇ ଯେଉଁ ଷ୍ଟୋରି ଆମେ ଶୁଣିଥିଲେ ସେତେବେଳେ, ସେଇଟା ବର୍ତ୍ତମାନ ରିପିଟ୍ ହେବାକୁ ଯାଉଛି। କିନ୍ତୁ ମୋତେ ଲାଗୁଛି ଯେ ଆଜିର ଡେଟ୍ରେ ଭାରତର ଯେଉଁ ରିଜଲ୍ୟୁସନ୍, ଭାରତର ଲିଡରସିପ୍ର ଯାହା ଫ୍ରେମ୍ ଅଫ୍ ମାଇଣ୍ଡ ଅଛି, ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ we are almost having an upper hand in terms of psychological terms. ବାକି କାଇନେଟିକ୍ ଆକ୍ସନ୍, ମିଲିଟାରୀ ଆକ୍ସନ୍ ଯେତେବେଳେ ଡିସାଇଡ୍ ହେବ, I mean, it is up to the government, it is up to the forces, the way they decide, ସେ ପ୍ରକାର ଆକ୍ସନ୍ ନେବା ସେମାନେ ଆରମ୍ଭ କରିବେ। ବଟ୍ it is sure ଯେ ପାକିସ୍ତାନ ଉପରେ ଏଥରର ଯେଉଁ ଆକ୍ସନ୍ ହେବ, ଯେଉଁଟା ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି କଳ୍ପନାର ବାହାରେ, ପ୍ରକୃତରେ କଳ୍ପନାର ବାହାରେ ହିଁ ହେବ। ଏବଂ ମୋତେ ଲାଗୁଛି ଏଇ ଯେଉଁ ଏତେ ଲମ୍ବା ସମୟ ଧରି ଯେଉଁ ଫାର୍ସ ଚାଲିଛି 1947ରୁ ଏ ପର୍ଯ୍ୟନ୍ତ, the farce has to end. ଏବେ ସମୟ ଆସିଛି ତାକୁ କମ୍ପ୍ଲିଟଲି ବନ୍ଦ କରିବାର ଆବଶ୍ୟକତା ଅଛି।
କିନ୍ତୁ ଡକ୍ଟର ପ୍ରଶାନ୍ତ ସାହୁ, ସେ ଏକ୍ସଟେଣ୍ଟଟାକୁ କୋଉ ପର୍ଯ୍ୟନ୍ତ ଆମେ ଇମାଜିନ୍ କରିପାରିବା?
କମ୍ପ୍ଲିଟଲି ବନ୍ଦ କରିବାର ଆବଶ୍ୟକତା।
ଏ ପ୍ରସଙ୍ଗକୁ ମୁଁ ଆସିବି ନେଇକି ଆପଣଙ୍କ ପାଖକୁ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ଗୁଇନ୍ଦା ବିଶେଷଜ୍ଞ, ଆମ ସହିତ ଗୁଇନ୍ଦା ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବର ଭିତରେ ଗୋଟେ ବଡ଼ ଆଧାର ହେଉଛି, କାରଣ ପୂର୍ବରୁ ସରକାର ସେ କଥା ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଗୁଇନ୍ଦା ବ୍ୟବସ୍ଥା ଭିତରେ କିଛି ଗ୍ୟାପ୍ ରହିଗଲା, ଯେଉଁଥିପାଇଁ ଏଭଳି ମୁଭମେଣ୍ଟ ବାବଦରେ ସିକ୍ୟୁରିଟି ଏଜେନ୍ସି ଜାଣିପାରିଲେନି, ତାକୁ ପ୍ରତିହତ କରାଯାଇ ପାରିଥାନ୍ତା। ଇଏ ତ ଗୋଟେ ଭିନ୍ନ ଆଧାର ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଆମେ ଯଦି ଦେଖିବା, ଆମର ଯେଉଁ ମୁଭମେଣ୍ଟ ରହୁଛି ସେଇଟା ଉପରେ ପାକିସ୍ତାନ ନଜର ରଖୁଛି, ପାକିସ୍ତାନର ଯେଉଁ ମୁଭମେଣ୍ଟ ରହିଛି ଆମେ ବି ତା ନଜର ରଖୁଛେ। ତେଣୁ ଆଗକୁ ଯଦି ଆମେ ଚିନ୍ତା କରୁଛେ ଯେ ଆମର ଆକ୍ସନକୁ ନେଇକି ପାକିସ୍ତାନ କୌଣସି ପ୍ରକାର ରିଟାଲିଏଟ୍ କରିବ ଏବଂ ତାକୁ ଆମେ କାଉଣ୍ଟର କରିବାକୁ ଚିନ୍ତା କରିବା, ତାହେଲେ ଏଇଠି ଗୋଟେ ବଡ଼ ଥ୍ରେଟେନ୍ ଆମେ କାହାକୁ ନେଇକି ଭାବିପାରିବା?
ଆପଣମାନଙ୍କୁ ନମସ୍କାର।
ସାର୍।
ମୁଁ ତ ବହୁତ ଦୂରରେ ଅଛି ବର୍ତ୍ତମାନ ଓଡ଼ିଶାରୁ। ମୁଁ ଛୋଟିଆ ଟିକେ ଆପଣଙ୍କ ସାଙ୍ଗରେ ଡିସ୍କସନ ତ ଏବେ ମୁଁ ଜଏନ୍ ହେଲି, ଆଗରୁ କଣ ହେଇଛି ମୁଁ ଜାଣିନି।
ଆଚ୍ଛା ସାର୍, ଆକ୍ଚୁଆଲି ଆକ୍ଚୁଆଲି ଆମେ ସାର୍ ଏ ପ୍ରସଙ୍ଗରେ ଆଲୋଚନା କରୁଛୁ, ଯେଉଁ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଭାରତ ଉପରେ ଯେଉଁଭଳି ଭାବେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ ହେଲା ପହଲଗାମରେ।
ମୁଁ ଯୋଉ ଆପଣଙ୍କ ଟିକେ ଖାଲି କହିଦଉଛି ମୋ ତରଫରୁ।
Sir, please.
ଯେହେତୁ ମୁଁ ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସିରୁ ଆସୁଛି। ପୂର୍ବରୁ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ମୋର ଗୋଟେ ପୁଅ, ସେ ବି ସର୍ଭିସ, ୟୁନିଫର୍ମ ସର୍ଭିସରେ ଥିଲା IPS। ଆଉ ସେ ତାର ପ୍ରଥମ ସିଲେକ୍ସନ ହେଇଥିଲା ସେ କାଶ୍ମୀର କ୍ୟାଡର। ଗୋଟେ ବର୍ଷ ପରେ ସେ IAS କୁ ପଳେଇ ଆସିଲା। ତାପରେ ହେଇକିରି ଯେତିକି ଦିନ ବି ରହିଛି, ଯେତିକି ଜାଣିଛି, ଆମେ ଯେତିକି ପାକିସ୍ତାନ ଉପରେ ଆମେ ଜାଣିଛୁ, J&K ଉପରେ ଜାଣିଛୁ, ପାକିସ୍ତାନ ଉପରେ ମୁଁ କାମ କରିଛି, J&K ଉପରେ ଆମେ କାମ କରିଛୁ।
ସାର୍,
ମୁଁ ପ୍ରାୟ ଡିଫର କରିବି ଯେ ଆମର ଇଣ୍ଟେଲିଜେନ୍ସ ଫେଲିୟର ବୋଲି ଆମେ ଟୋଟାଲି କହିପାରିବା। ଏଇ ଯୋଉ ଘଟଣା ଘଟିଗଲା ପହଲଗାଁରେ, ଇଣ୍ଟେଲିଜେନ୍ସ ଫେଲିୟର ବୋଲି ଆମେ କାହିଁ କହିବା ତାକୁ? ଆର୍ମିର ଫେଲିୟର ବୋଲି କାହିଁ କହିବା? ଆପଣଙ୍କର 1947 ମସିହା ପରେ ଯେତେବେଳେ, ତା ପୂର୍ବରୁ ଭାରତ ଗୋଟିଏ ଥିଲା, 47 ମସିହାରେ ଭାରତ ଭାଙ୍ଗିକିରି ତିନି ଖଣ୍ଡ ହେଇଗଲା। ତିନି ଭାଗ କହିବା ଆମେ, ଦି ଭାଗ କହିବାନି। ଭାରତ ପାକିସ୍ତାନ ହେଲା, ପୂର୍ବ ପାକିସ୍ତାନ ଅଲରେଡି ହେଇସାରିଥିଲା।
ଆଜ୍ଞା, ରାଇଟ୍।
ଭାରତ ପାକିସ୍ତାନ, ପୂର୍ବ ପାକିସ୍ତାନ। ପରେ ସେଟା ବାଂଲାଦେଶ ହେଲା 71 ମସିହା ପରେ। ଆମେ ଯୋଉଟା ସାର୍ କହୁଥିଲେ, ମିନିଟକ ଭିତରେ ମୁଁ ଶୁଣିଲି, 93,000 ସୋଲଜର ସରେଣ୍ଡର କରିଥିଲେ। ମାନବ ଇତିହାସର ପ୍ରଥମ ଘଟଣା, ଗୋଟେ କଣ୍ଟ୍ରିର 93,000 ସୋଲଜର ବନ୍ଧା ହେଇକିରି, ଯୁଦ୍ଧବନ୍ଦୀ ହେଇକିରି ଭାରତରେ ଥିଲେ।
ଏକଦମ ଏକଦମ
ଆମେ ଯୋଉ ତାଙ୍କ ପ୍ରତି ଲିବରାଲ ଆଟିଚ୍ୟୁଡ ଦେଖେଇଲେ, ତାଙ୍କୁ ଛାଡିଦେଲେ, ସସମ୍ମାନେ ରଖିଲେ, ସେଇ ଆଟିଚ୍ୟୁଡ ସେମାନେ ଆମ ପାଇଁ କେବେ ବି ଦେଖେଇ ନାହାନ୍ତି। ଯୋଉ ଟିକକ ପୂର୍ବରୁ ଯୋଉ ଅଫିସର ନାଁ ଆପଣ କହିଲେ, ଅଭିନନ୍ଦନ, ଯେତେବେଳେ ଅଭିନନ୍ଦନ ଭାରତ ଭିତରକୁ ଫେରିଲେ, ଆମେ ଟିଭିରେ ଦେଖିଛେ ତାଙ୍କୁ କି ଅବସ୍ଥାରେ ସେ ଗୁଣ୍ଡ କରିକି ଛାଡିଥିଲେ। ତାଙ୍କ ଆଖି ଫଟେଇ ଦେଇଥିଲେ, ନାକ ଫଟେଇ ଦେଇଥିଲେ, ତାଙ୍କ ଗୋଡ ଡୁମୁଣାକେ ବାଡେଇକି ଦରମରା ଅଧମରା କରିଦେଇଥିଲେ। ଏଇଟା କଣ ଜେନେଭା କନଭେନସନ? ସେ କହୁଥିଲେ ଆମକୁ ଯେ ତାଙ୍କୁ ଗୋଟେ ପାଠ, ଆମକୁ ଗୋଟେ ପାଠ।
ହୁଁ ହୁଁ ରାଇଟ୍।
ତାଙ୍କ ଯୁଦ୍ଧବନ୍ଦୀକି ଆମେ ଏଠି ଜୋଇଁ ପୁଅ ଭଳି ରଖିଲେ, ଖାଇବାକୁ ପିଇବାକୁ ଦେଇକିରି, ମାଛ ମାଂସ ଦେଇକିରି ପାଳିଲେ ଯେମିତି ଜୋଇଁ ଭଳି। ଆମର ଗୋଟେ ସୋଲଜରକୁ, ଅଫିସରଟାକୁ ସେ ମାରିକିରି ଗୁଣ୍ଡ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ।
ସାର୍, ତାଙ୍କ ସୈନିକଙ୍କ କଥା ଛାଡ଼ନ୍ତୁ, ଯେଉଁଭଳି ଭାବେ କସାବର ସ୍ଥିତି ମଧ୍ୟ ଥିଲା, ଶେଷ ପର୍ଯ୍ୟନ୍ତ ଆମେ ତା ପାଇଁ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସବୁ କିଛି କରିଥିଲେ।
ଏବେ ଆମେ ଇଣ୍ଟେଲିଜେନ୍ସ ଫେଲିୟର ବୋଲି ଟୋଟାଲି କହିପାରିବାନି। Intelligence is something else.
ନାଇଁ ସାର୍, ଇଣ୍ଟେଲିଜେନ୍ସ ଫେଲିୟର ଏକଥା ଅଲ୍ ପାର୍ଟି ମିଟିଂରେ ଆଲୋଚନା ହେଇଥିଲା, ସରକାର ସେଇ ଆଧାରରେ ସ୍ୱୀକାର କରିଥିଲେ ବୋଲି ସେଇ ଆଧାରରେ ମୁଁ କୋଟ୍ କଲି, କିନ୍ତୁ ବର୍ତ୍ତମାନ
ସେମାନେ ଭୁଲ, ସରକାର ଭୁଲ ତଥ୍ୟ ଦଉଛି। ସରକାର କଣ ଜାଣିଛି ଇଣ୍ଟେଲିଜେନ୍ସ ବିଷୟରେ? ମୁଁ କୌଣସି ସରକାରକୁ କ୍ରିଟିସାଇଜ କରୁନି। ଆମେ ସମସ୍ତେ ଚାକିରି କରି ୟୁନିଫର୍ମ ପିନ୍ଧୁଥିଲୁ। ସାର୍ ମାନେ ଯୋଉମାନେ ବସିଛନ୍ତି ସେ ବି ଜାଣିଛନ୍ତି। ସରକାର ଯୋଉ ସରକାରକୁ ଯାହା ଫିଡବ୍ୟାକ୍ ଆମେ ଦେବୁ, ସରକାର ସେୟା କହିବ ନା।
ହୁଁ ହୁଁ
କୌଣସି ସରକାରର, ମୁଁ କୌଣସି ସରକାର ବିଷୟ ନାଁ ନେବିନି, ମୁଁ ମାନେ କୌଣସି ପାର୍ଟିର ଲୋକ ନୁହେଁ।
ହୁଁ ହୁଁ ନାଇଁ ସାର୍, ବର୍ତ୍ତମାନ ସମୟରେ ଆମେ ଯଦି ଆହ୍ୱାନକୁ ଦେଖିବା, ଆମେ ଯଦି ଭାରତର ଆକ୍ସନ ଆଉ ପାକିସ୍ତାନର ରିଆକ୍ସନ, ଆକୁ ଆମେ କହିପାରନ୍ତି ଆକ୍ସନ ଆଉ ରିଟାଲିଏସନକୁ ନେଇକି ତର୍ଜମା କରିବା, ଏଠି ଇଣ୍ଟେଲିଜେନ୍ସ
ଏଠି କୌଣସି ଆକ୍ସନ ନାହିଁ କି ଏଠି କୌଣସି ରିଟାଲିଏସନ ନାହିଁ।
ଆଚ୍ଛା ସାର୍, କିନ୍ତୁ ଇଣ୍ଟେଲିଜେନ୍ସର ବହୁତ ବଡ଼ ଭୂମିକା ରହୁଛି, ତା ଭିତରେ ଆମେ ଥ୍ରେଟେନ୍ କୋଉ ପାର୍ଟକୁ ଆନାଲିସିସ୍ କରିପାରିବା କି?
ମୁଁ ଗୋଟେ କଥା ଆପଣଙ୍କୁ ଖାଲି ଗୋଟେ ମୋ ଭ୍ୟୁ କହୁଛି।
ସାର୍।
ଯେହେତୁ ମୁଁ ଲମ୍ବା ସମୟ ଧରିକିରି ଭାରତର ୟୁନିଫର୍ମ ପିନ୍ଧୁଥିବା ଆର୍ମି, ନାଭି, ଏୟାରଫୋର୍ସ ସାଙ୍ଗରେ ଜଡ଼ିତ।
ସାର୍।
ଭାରତର ବର୍ତ୍ତମାନ ଯୋଉ କାପାବିଲିଟି ରହିଛି, ଯୋଉ ଦକ୍ଷତା ରହିଛି, ଯୋଉ ସାଧନ ରହିଛି, ଯେତିକି ସକ୍ଷମ ରହିଛି, 20ଟା ପାକିସ୍ତାନକୁ ବାଂଲାଦେଶରେ 13 ଦିନ ଭିତରେ ସରେଣ୍ଡର କରିଥିଲେ, 13 ଦିନରେ 71 ମସିହାରେ। ଆଜିର ଇଣ୍ଡିଆନ ଆର୍ମି ଯଦି ଚାହିଁବ, 13 ଘଣ୍ଟା ଭିତରେ ପାକିସ୍ତାନକୁ ପୁରା ମାଟିରେ ମିଶେଇ ଦବ। That is my assessment. ଆମେ ଯେ କାହିଁକି ନେଲା ପରେ ମୁଁ କହିପାରିବିନି। ତାପରେ ଦ୍ୱିତୀୟ କଥା ଗୋଟେ ହଉଛି, ଆମର କାଶ୍ମୀର ଗୋଟେ ବହୁତ ୱିକ୍ ପଏଣ୍ଟ ଭାରତ ପାଇଁ। ଯୋଉ POK ଅଲଗା ହେଇକିରି ପଳେଇଗଲା 70ରେ ମସିହାରେ, ଆପଣଙ୍କର 1970ରେ ଯୋଉ ସିମଲା ଏଗ୍ରିମେଣ୍ଟ ଆମେ କଲେ, 11,000 କିଲୋମିଟର, ସ୍କୋୟାର କିଲୋମିଟର
ଆମେ ଛାଡ଼ିଲେ।
ଆମେ ତାଙ୍କୁ ଫେରେଇଲେ। କଣ ପାଇଁ ଫେରେଇଥିଲେ ଆମେ? କଣ ପାଇଁ ଫେରେଇଥିଲେ ଆମେ?
ଏକ୍ଜାକ୍ଟଲି, କେବଳ ଆମେ ଶାନ୍ତି ଚାହୁଁଥିଲେ ସେଇ ଉପରେ।
ସେମାନେ ତ କେବେ ଶାନ୍ତି ଚାହିଁନାହାନ୍ତି। ଆପଣ ମତେ ଗୋଟିଏ ଦିନ କୁହନ୍ତୁ, କାଶ୍ମୀରର ମତେ ଗୋଟିଏ ଦିନ କୁହନ୍ତୁ
ଶାନ୍ତି ରହିଛି କି?
1947 ପରେ ଗୋଟିଏ ଦିନ ମତେ କୁହନ୍ତୁ ଶାନ୍ତି ଥିଲା। 19 ମସିହାରେ ଆପଣଙ୍କର 370 ଉଠିଗଲା, କିଛି ଦିନ ପାଇଁ ଶାନ୍ତି ଥିଲା, ନରସଂହାର ହେଇନି। ଆ ପୂର୍ବଟା ଯୋଉଟା ହେଇଥିଲା ପୁଲୱାମା ପରଠୁ, ସେଇଟା କଣ ଆମ ପାଇଁ ଗୋଟେ ଶିକ୍ଷା ନଥିଲା କି?
ଏକଦମ ଏକଦମ।
ସେଥିରୁ ଆମେ କଣ ଶିଖିଲେ ଯେ କାଶ୍ମୀର ଆମର ଗୋଟେ ୱିକ୍ ଭେନ୍, ଯୋଉଟାକୁ ଦବେଇକିରି ଯେତେବେଳେ ସେ ଚାହିଁବେ ଆମକୁ କଷ୍ଟ ଦେଇପାରିବେ। ଆର୍ମି କି ପୁରା ପାୱାର ନ ଦେଇ ୱିଥଡ୍ର କରିନେବା, ପୋଲିସ କି ହ୍ୟାଣ୍ଡ ଓଭର କରିଦେବା, ଇଲେକ୍ସନ କରିକିରି ସମ୍ପୂର୍ଣ୍ଣ ଗୋଟେ ଅପଦାର୍ଥ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବା। ଆପଣ ଦେଖନ୍ତୁ, ପହଲଗାମ ଗୋଟେ ଟୁରିଷ୍ଟ ପ୍ଲେସ୍, ହଜାର ହଜାର ଟୁରିଷ୍ଟ ଯାଇଛନ୍ତି,
କିନ୍ତୁ ସେଠି ସିକ୍ୟୁରିଟି ବହୁତ ଲ୍ୟାକ୍ କରୁଥିଲା, ଏକଦମ ସାର୍, ଏଠି ଆଉ ଗୋଟେ କଥା ଉଠୁଛି, ଯୋଉ କଥା ଆକ୍ଚୁଆଲି ଆପଣ ଆନାଲିସିସ୍ କରୁଛନ୍ତି, ମାନେ it's a real fact.
କିଛି ନଥିଲା।
କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ଆପଣ ଯୋଉ କଥା କହିଲେ ଯେ ଆମକୁ ବେଶୀ ସମୟ ଲାଗିବନି, ଆମେ ପାକିସ୍ତାନକୁ କିଛି ବି ସ୍ତରକୁ ଆଣିଦେଇ ପାରିବା, କିନ୍ତୁ ଆ ଭିତରେ ସାର୍ ପ୍ରଶ୍ନ ହେଉଛି ଆମ ପାଇଁ ହର୍ଡଲ୍ସ ହେଉଛି ଯେ ଆମେ ଦେଖୁଛେ ହ୍ୟୁମାନ୍ ରାଇଟ୍ସ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସକୁ କୋଶ୍ଚିନ୍ ହେଇପାରେ, ଏଭଳି ଏକ ସ୍ଥିତି ଆସିପାରେ, ଭାରତର ସ୍ଥିତି ହୁଏତ ବିଶ୍ୱ ଦରବାରରେ ଗୋଟେ କୋଶ୍ଚିନେବଲ୍ ହେଇପାରେ। ତେଣୁ ଆମେ ସେମିତି ଏକ ସ୍ଥିତିକୁ ବର୍ତ୍ତମାନ ଏକ୍ଜାକ୍ଟଲି ଆସିଯାଇଛନ୍ତି କି? ଡକ୍ଟର ପ୍ରଶାନ୍ତ ସାହୁ, ଟିକେ ଆ ଉପରେ ଆପଣଙ୍କର ରିଆକ୍ସନ୍ ଚାହିଁବି।
ନାଇଁ, ଦେଖନ୍ତୁ, ଯେଉଁଟା ସାର୍ କହୁଛନ୍ତି ରବୀନ୍ଦ୍ରନାଥ ସାର୍, ମୁଁ ତାଙ୍କ ସହିତ କମ୍ପ୍ଲିଟଲି ଏଗ୍ରିଡ୍। ଆପଣ ଯେଉଁ ଅଲ୍ ପାର୍ଟି ମିଟିଂରେ ଇଣ୍ଟେଲିଜେନ୍ସ ଫେଲିଓର କଥା କହୁଛନ୍ତି, ଏଇଟା ଗୋଟେ ଟାକ୍ଟିକାଲ ଆଡମିସନ୍। କାହିଁକିନା ଆପଣଙ୍କ ସାମ୍ନାରେ ଯେତେବେଳେ ଅପୋଜିସନ୍ ପାର୍ଟି ଲୋକ ବସିଛନ୍ତି, ଯଦି ଆପଣ ତାଙ୍କର କୋଅପରେସନ୍ ଏକ୍ସପେକ୍ଟ କରୁଛନ୍ତି, ଆପଣ ତାକୁ ସାଟିସ୍ଫାଏ କରିବା ପାଇଁ ତ କୋଉଠି ନା କୋଉଠି ରେସ୍ପନ୍ସିବିଲିଟି ନେବେ କି ନାହିଁ ଯେ yes, there was some failure. କିନ୍ତୁ that SUM ଫେଲିଓରଟା ଇଣ୍ଟେଲିଜେନ୍ସ ଫେଲିଓର କି ନାହିଁ ସେଇଟା ଅଲଗା କଥା। ସେକେଣ୍ଡ କଥା ହେଉଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂଟା ଗୋଟେ ବହୁତ କମ୍ପ୍ଲେକ୍ସ ଅପରେସନ୍। ଯେଉଁମାନେ କଥା ହେଉଛନ୍ତି, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣ କେମିତି ଲୋକଙ୍କୁ ଟ୍ରାକ୍ କରିବେ? ଆଟଲିଷ୍ଟ ପ୍ରଥମେ ତ ତାଙ୍କର ଭଏସ୍ ଟ୍ରାକ୍ କରିବେ, ତାଙ୍କର କନଭରସେସନ୍ ଟ୍ରାକ୍ କରିବେ। ତେଣୁ କେହି ତ ଏମିତି କଥା ହଉନି ଯେ ଚାଲ AK-47 ନେଇଯିବା ମାରିବା ବୋଲି। ସେମାନେ ବିଭିନ୍ନ କୋଡ୍ ଲାଙ୍ଗୁଏଜରେ କଥା ହଉଛନ୍ତି, ନାଇଁ ନାଇଁ, ବହୁତ କୋଡ୍ ଲାଙ୍ଗୁଏଜରେ କଥା ହଉଛନ୍ତି। ସେକେଣ୍ଡଲି, ଆପଣ ପୁଣି କାହାକୁ ସର୍ଭେଲାନ୍ସରେ ରଖିବେ? ହଜାର ହଜାର ଲକ୍ଷ ଲକ୍ଷ ଲୋକ। ତେଣୁ କଥା ହେଉଛି intelligence gathering is a very complex operation. ସେ ବିଷୟରେ ଯିଏ ଡିଟେଲ୍ସରେ ଜାଣିଛି ସେ କହିପାରିବ ଯେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବା, ତାକୁ ଡେସିଫର କରିବା, ତାର କଂକ୍ରିଟ୍ ଲିଡ୍ ବାହାର କରିବା, ଲିଡ୍ କମ୍ୟୁନିକେଟ୍ କରିବା, ଯାହାକୁ କମ୍ୟୁନିକେଟ୍ କରିବେ ସିଏ ତାକୁ କେତେ ସିରିୟସଲି ନେଉଛି, ଏସବୁ ଜିନିଷ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍ ଅଛି। ତେଣୁ କଥା ହେଉଛି ଯେଉଁଟା ରବୀନ୍ଦ୍ରନାଥ ସାର୍ କହିଲେ ପୁରା ଠିକ୍ କଥା କହିଲେ, it is definitely not an intelligence failure. କିନ୍ତୁ ୟା ପଛରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ ଯାହା କାଲି ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ଏ ସ୍ପଟଟା ଜୁନ୍ ମାସରେ ଖୋଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ ନ କରିକିରି ପାରାମିଲିଟାରୀ ଫୋର୍ସ, ଆର୍ମି ଯେଉଁମାନେ ସେଠି ଅଛନ୍ତି ଇନଚାର୍ଜ, ତାଙ୍କୁ ଇନଫର୍ମ ନ କରିକିରି ଟିକେଟ୍ ବୁକିଂ ଆରମ୍ଭ କରିବା ଏଇ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ କରିଛି, ତା ପଛରେ ବି କିଛି ହୁଏତ କନସ୍ପିରେସି ଥାଇପାରେ। ଏବଂ ସେ କନସ୍ପିରେସିରେ ଲୋକାଲ ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଏ କିଏ ଯଦି ଇନଭଲ୍ଭ ଥାଆନ୍ତି, ତାର ବି ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି। ଯଦିଓ ଆଜି ନୁହେଁ, ଆଜିର ଡେଟ୍ରେ ତାହା ଡିଜାୟାରେବଲ୍ ନୁହେଁ। ଆମେ ଯଦି ପାକିସ୍ତାନ ଏଗେନଷ୍ଟ ଆକ୍ସନ୍ ନେବାକୁ ଚାହୁଁଛୁ, ଲେଟ୍ that happen, ତାପରେ ହୁଏତ କେତେବେଳେ ସେ ସମୟ ଆସିବ। ଥାର୍ଡ଼ କଥା ହେଲା ଯେ ଦେଖନ୍ତୁ, ଆମେ ଇତିହାସରେ ମୁଁ କହିବି ଯେ ଆମେ କେବେ ଭାଇଚାରା ବା ଶାନ୍ତି ଏସବୁ ପାଇଁ ଆମେ ଯେଉଁ 71 କଥା ଆମେ କହୁଛନ୍ତି ବା 47 କଥା କହୁଛନ୍ତି, ଏଇଟା ଭାଇଚାରା କଥା ନୁହେଁ, ଶାନ୍ତି ପାଇଁ ନୁହେଁ। ଆମର ଲିଡରସିପ୍ ସେତେବେଳେ ବିଭିନ୍ନ ପ୍ରକାରର ଆଇଡ଼ିଓଲୋଜିକାଲ ଆଉ ପ୍ରାକ୍ଟିକାଲ ସର୍ଟ କମିଂସରେ ସଫର କରୁଥିଲା। ସେମାନେ ଗୋଟେ ପର୍ଟିକୁଲାର କଥାରେ ବିଲିଭ୍ କରୁଥିଲେ। ରିଅଲି ଯେଉଁଟା ରିଅଲ ପଲିଟିକ୍ସ ଯେଉଁଟା କୁହାଯାଏ, ଯେଉଁଟା ରିଅଲ ସିଚୁଏସନ୍ ଅନୁସାରେ ରେସ୍ପଣ୍ଡ କରିବା କଥା ଯେଉଁଟା କୁହାଯାଏ, ପଲିଟିକ୍ସ ଯେଉଁଟା ପ୍ରାଗମେଟିଜିମ୍ କୁହାଯାଏ, ତା ନ କରିକିରି ବିଶ୍ୱ ଶାନ୍ତି, ଅହିଂସା ଏଇସବୁ ପ୍ରକାରର ଯେଉଁ ସବୁ କଥା, ଉଦାରବାଦ, ଏଇସବୁ କଥାରେ ସେମାନେ ଗ୍ରସିତ ଥିଲେ। They were mentally sick. I will say, I will take the risk of saying that they were mentally sick. ଆର୍ମିର ସଜେସନକୁ ନେଗେଟ୍ କରିକିରି, ଆର୍ମିର ପ୍ରପୋଜାଲକୁ ନେଗେଟ୍ କରି, ଆର୍ମିର ପ୍ରପୋଜାଲକୁ ଓଭରରାଇଡ୍ କରିକିରି ଏଇ ଯେଉଁ ନେଗୋସିଏସନ୍ ଟେବୁଲରେ ସବୁ ଛାଡ଼ିଦେବା, 71ରେ ଆପଣ ସବୁ ପ୍ରିଜନର୍ସ ଅଫ୍ ୱାର୍ ଛାଡ଼ିଦେଲେ, ଆପଣ ଯେଉଁ ଏରିଆ କ୍ୟାପଚର କରିଦେଲେ ଛାଡ଼ିଦେଲେ। 65 କଥା କୁହନ୍ତୁ, ହାଜିପିର କଥା କୁହନ୍ତୁ, ଆଜିର ଡେଟ୍ରେ ଯେତେ ଇନଫିଲ୍ଟ୍ରେସନ୍ ହେଉଛି ସବୁ ହାଜିପିର ଥ୍ରୁରେ ହେଉଛି। 65ରେ ଆପଣ ମୋତେ କୁହନ୍ତୁ, ଲାହୋର ଆଉ ସେ ନିୟର ବାଇ ଏରିଆରେ ଆମେ 2000 ସ୍କୋୟାର କିଲୋମିଟର କ୍ୟାପଚର କରିଥିଲେ, ସେମାନେ ଆମର ଜମ୍ମୁ କାଶ୍ମୀରରେ 550 ସ୍କୋୟାର କିଲୋମିଟର କ୍ୟାପଚର କରିଥିଲେ।
ଆମେ ଯଦି ରିଟର୍ନ ଅଫ୍ ଲ୍ୟାଣ୍ଡ କରିବା କଥା, ତାହେଲେ ପରସେଣ୍ଟେଜରେ କରିବା କଥା ଯେ ସେମାନେ ନାଇଁ, ପରସେଣ୍ଟେଜରେ ସିଏ ଯଦି 10% ଛାଡ଼େ, ଆମେ 10% ଛାଡ଼ିବୁ, ସେ 20% ଆମେ 20% ଛାଡ଼ିବୁ।
Equally କରିଥାନ୍ତେ। ଆଚ୍ଛା।
ସିଏ ସବୁ ସେ ଛାଡ଼ିଲେ ସବୁ 550 ସ୍କୋୟାର କିଲୋମିଟର, ଆମେ ଛାଡ଼ିଲେ 2000 ସ୍କୋୟାର କିଲୋମିଟର, ଇନକ୍ଲୁଡ଼ିଂ ହାଜିପିର। ତେଣୁ କଥା ହେଉଛି, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ତା ପଛରେ ଆଉ କ'ଣ କନ୍ସପିରେସି ଥାଇପାରେ, କ'ଣ ଥାଇପାରେ, ଅଲଗା କଥା। ଆଜିର ଡେଟ୍ରେ ତାହା ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଆଚ୍ଛା।
କିନ୍ତୁ ଏସବୁ ଜିନିଷରୁ ଆମକୁ ଶିଖିବାର ଆବଶ୍ୟକତା ଅଛି ଯେ ଆମେ ବର୍ତ୍ତମାନ କୌଣସି ବାଦ, କୌଣସି ଇଜିମ୍, କୌଣସି ଆଇଡ଼ିଓଲୋଜିରେ ବିଲିଭ୍ କରିବାର ସ୍କୋପ୍ ନାହିଁ।
ଆସିବି ସାର୍।
ଲେଟସ୍ this ଏଇ ସମୟରେ ଏଇ ପ୍ରୋବ୍ଲେମର ସମାଧାନ ପାଇଁ let us fight to finish.
Okay.
ମୁଁ ବାରମ୍ବାର ଏକଥା କହେ, ଯେଉଁ ଯୁଦ୍ଧ ଆମର ଲଢ଼ିବାର ଅଛି, ଆମ ଜେନେରେସନ୍ ଲଢ଼ିବାର ଅଛି, ସେ ଯୁଦ୍ଧକୁ ଆମେ ଆମର ନେକ୍ସଟ ଜେନେରେସନକୁ ସିଫ୍ଟ କରିପାରିବା ନାହିଁ।
Okay. ନାଇଁ, ଯୋଉ ଏକ୍ଜାକ୍ଟଲି ଯୋଉ କଥା ଆପଣ କହୁଛନ୍ତି ଯଦି ହଁ,
Let us take the responsibility and fight and fight and fight our own war instead of shifting the war to our next generation.
Okay, ଠିକ୍ ଅଛି। ଯଦି ଆମେ ଆମ ଓନ୍ ୱାର୍କୁ ନିଜେ ଅନ୍ତତଃ ଗୋଟେ ଫିନିଶ ଲାଇନରେ ପହଞ୍ଚିବାର ଅଛି, ସେ ଲେବୁଲଟା କୋଉଠି, କୋଉ ଯାଏ ଆମେ ଅନ୍ତତଃ ଆମ ଲିମିଟେସନ ଫିକ୍ସ କରିପାରିବା? କମାଣ୍ଡର ଦିନେଶ ସ୍ୱାଇଁ, ଏ ଆଧାରରେ ଆମେ ଯଦି ଆଲୋଚନାକୁ ଆଗକୁ ଦେଖିବା, ଯେଉଁ କଥା ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ, ଯେଉଁ କଥା ରବୀନ୍ଦ୍ର ବାବୁ କହୁଥିଲେ ଯେ ଅନ୍ତତଃ ଆମେ ବହୁତ ହେଇଗଲା, ଏଥର ଆମେ ବହୁତ ମାତ୍ରାରେ ଆକ୍ସନକୁ ଗୋଟେ ଫିନିଶ ଲାଇନ୍ ପର୍ଯ୍ୟନ୍ତ ନେବାର ଅଛି। ତ ଏଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା ଯେ ପସିବିଲିଟିଜ୍ କ'ଣ ହେଇପାରେ, ଆମେ ଯେମିତି ଆପଣ ଗତକାଲି ମଧ୍ୟ ସେଇ ଆଧାରରେ କହୁଥିଲେ ଯେ ଗଣି ଗଣିକି କିଛି ଆତଙ୍କବାଦୀ ଅଡ୍ଡା ଉପରେ ଯଦି ଆମେ ଟାର୍ଗେଟ କରୁଛେ, ଇଏ ଗୋଟେ ପାର୍ଟ ହେଇପାରେ, କିନ୍ତୁ ଗୋଟେ ପୁରା ସେପ୍ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ହେଲେ ଆମେ ଆମ ଲିମିଟେସନ କୋଉଠି ଫିକ୍ସ କରିପାରିବା ସାର୍?
ତା କହିବା ଆଗରୁ ମୁଁ ଖାଲି ଗୋଟିଏ ଲାଇନ୍ କହିଦେବାକୁ ଚାହୁଁଛି।
ଆଜ୍ଞା।
ଆପଣ ଆମେ ଯେଉଁ ଇଣ୍ଟେଲିଜେନ୍ସ କଥା ହେଉଥିଲେ ଯେ ଇଣ୍ଟେଲିଜେନ୍ସ ଫେଲିଓର ଏଇଟା ହୁଅ କି ନୁହଁ, ହେଲା କି ନାହିଁ, ଏଇଟା ବର୍ତ୍ତମାନ କାହିଁକି ଆଗରୁ ଯେତେବେଳେ ଜଣାଥିଲା କି ହଠାତ୍ କି ଆସିଲେ ମାରିଦେଲେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସାର୍ ନମସ୍କାର, ଯାହା ଜଣାପଡ଼ୁଛି, see, it was a very very planned operation.
ଆଜ୍ଞା। ହୁଁ ହୁଁ
କାହିଁକିନା ସେମାନେ ଜାଗା ଦେଖନ୍ତୁ, ଆମେ ଯେଉଁଟା କଥା ହେଉଥିଲେ ଟିକେ ରାସ୍ତାରୁ ଦୂର, ପ୍ଲସ୍ ସେସବୁ ୱେଲ୍ ଇକ୍ୱିପ୍ଡ, ପ୍ଲସ୍ ସେମାନେ ଅବିକା କଥା ହେଉଛି ଗୋଟେ ବଡି କ୍ୟାମ୍ ଅଲସୋ ଦେ ତାମାନେ ପିନ୍ଧିଥିଲେ ହେଲା।
ହୁଁ ହୁଁ ଆଜ୍ଞା। ହୁଁ
ସେମାନେ କେଉଁ ବାଟେ ଆସିବେ, କେଉଁ ଓଭରଗ୍ରାଉଣ୍ଡ ତାଙ୍କର ସପୋର୍ଟ ରହିବେ, କାହା କେଉଁଠି ରହିଛନ୍ତି, କେଉଁଠି ଖାଇଛନ୍ତି, they very planned. So it was very planned operation. ଯାହା ଯାହା ଜଣାପଡ଼ୁଛି, ଅବିକା ତ ଜଣାପଡ଼ିଲାଣି ତାଙ୍କୁ କେଉଁଠି ହ୍ୟାଣ୍ଡଲର ଥିଲେ।
ହୁଁ
ସୋ ସେଥିଲାଗି କୁହାଯାଉଛି ଇଣ୍ଟେଲିଜେନ୍ସ ଫେଲିଓର, କାହିଁକିନା ଏଇଟା ଯଦି ପ୍ଲାନ୍ଡ ଅପରେସନ୍ ଥିଲା, କିଛି ନା କିଛି, ଯେମିତି ସାର୍ କହିଲେ କି it is a difficult operation definitely, ସବୁ ଖବର ପାଇବା, କିନ୍ତୁ ସେ ଯେଉଁ କହୁନାହାନ୍ତି କି ଇଣ୍ଟେଲିଜେନ୍ସ ଫେଲିଓର ହେଲା, ସରକାର ରାଜି ହେଲା, probably because of this, it was a very planned operation.
ହୁଁ ହୁଁ
ଆଉ କିଛି ଖବର ମିଳିଲାନି, ସେଥିଲାଗି କହୁଛି। ନୁହେଁ, ଯେଉଁଟା ଆପଣ ପଚାରିଲେ କେତେ ଦୂର ଯିବା କଥା, ଆମେ ଗୋଟେ କଥା ତ ଜାଣନ୍ତୁ କି ବର୍ତ୍ତମାନ ସେମାନେ ସିମଲା ଏଗ୍ରିମେଣ୍ଟକୁ ଡିସୋନ୍ କରିଦେଇଛନ୍ତି।
ହୁଁ ଆଜ୍ଞା।
ଦୋ ଟେକ୍ନିକାଲି ସେମାନେ ଆଗରୁ ଡିସୋନ୍ କରିଦେଇଛନ୍ତି, କାହିଁକି ନା ଗୋଟେ ବଡ଼ କଥା ହେଉଛି ଯାହା ଯାହା କିଛି କଥା ବାଇଲେଟରାଲ କଥା ବାଇଲେଟରାଲି ସଲ୍ଭ ହେବା କଥା, ତ ଗୋଟେ ପଏଣ୍ଟ ଅଛି।
There is no LOC. ହୁଁ
ସେମାନେ ତ ବହୁତ ଆଗରୁ କାଶ୍ମୀର କଥା ସବୁଆଡ଼େ ବିଶ୍ୱରେ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି, ଭାଇ ଟିକେ କାଶ୍ମୀର ବିଷୟରେ କୁହ, କାହିଁକି they want to raise the issue multinationally, correct?
ହୁଁ ହୁଁ
So ଆଉ ଗୋଟିଏ କଥା ହେଉଛି ଏ ଯେଉଁଟା LOC, line of control, ସେମାନେ କହିଲେ ଠିକ୍ ଅଛି, ଅବିକା କିଛି ପ୍ରିଜୁଡାଇସ୍ ନ ହେଇକିନା ଆମେ ଏଇଟା ବର୍ତ୍ତମାନ ପାଇଁ ମାନି ନେବା।
ହୁଁ
ଯେହେତୁ ଏମାନେ ସିମଲା ଏଗ୍ରିମେଣ୍ଟ ଏବେ ଡିସୋନ୍ କରିଛନ୍ତି, ବର୍ତ୍ତମାନ ବି ସେ ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ଆକ୍ସନ୍ ଯାହା ଆମେ ନ୍ୟୁଜ୍ ଶୁଣୁଛୁ, ଅଲରେଡ଼ି ଫାୟାରିଂ ଦିଆଡ଼ୁ ଆରମ୍ଭ ହେଲାଣି, ଅଲରେଡ଼ି ଆକ୍ସନ୍ ଚାଲୁ ହେଇଗଲାଣି, ହେଲା।
ହୁଁ କ୍ରସ୍ ଫାୟାରିଂ ହେଲାଣି ଆଜ୍ଞା। ହୁଁ
ତ ସମସ୍ତେ କିଏ କିଏ କହୁଛନ୍ତି ବର୍ତ୍ତମାନ ମୌକା ଅଛି ଇଣ୍ଡିଆ ପାଇଁ କି LOC cross କରି 10-15 କିଲୋମିଟର ପଳା, ଅବିକା ଏବେ ତ ସେମାନେ ରାଜି ହେଇଛନ୍ତି କି ଭାଇ ସିମଲା ଏଗ୍ରିମେଣ୍ଟ ନାହିଁ, କରେକ୍ଟ।
ଆଜ୍ଞା। ସେ ଏଗ୍ରିମେଣ୍ଟ ଆଜ୍ଞା।
ଆଚ୍ଛା, ଆଉ ଆପଣ ଯେଉଁ ପଚାରିଲେ କେତେ ଦୂର ଯାଇପାରିବ, ଗୋଟେ ବଡ଼ କଥା ବର୍ତ୍ତମାନ ସମସ୍ତେ ସବୁ ନ୍ୟୁଜ୍ରେ ଆପଣ ଶୁଣୁଥିବେ, ଆଉ କିଏ ଟେରରିଷ୍ଟ ମାରିବ ଦୁଇ ଚାରିଟା ହଉ କି ତାଙ୍କର ମାଷ୍ଟର ମାଇଣ୍ଡ ଟେରରିଷ୍ଟ ମାନଙ୍କ ପାଇଁ ତାକୁ ମାରିବା କେହି ନାହାନ୍ତି।
ହୁଁ
ସେମାନେ ଚାହୁଁଛନ୍ତି definitely target Pakistan army, army establishment and ଯେଦୂର ଯଦି ପାରିବ ତାକୁ ଖଣ୍ଡ ଖଣ୍ଡ କରିଦିଆଯାଏ ପାକିସ୍ତାନକୁ, ବେଲୁଚିସ୍ତାନ ହଉ, ସିନ୍ଧ ହଉ, ଫଲାନା।
ଆଚ୍ଛା, ଅର୍ଥାତ୍ ଆପଣ କହିବା କଥା ଯେ 1971ର ଯେଉଁ ଅଫସୋସ ତାକୁ ଅନ୍ତତଃ ମେଟେଇବାର ଗୋଟେ ସୁଯୋଗ ଆମ ପାଇଁ ରହିଛି।
That the ବହୁତ ଜୋର, ବହୁତ ଜୋର, ବହୁତ ଜୋର।
ଓକେ, ଆ ଭିତରେ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ ମଧ୍ୟ ଉପସ୍ଥିତ ହେଇସାରିଲେଣି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଆସିବା ପୂର୍ବରୁ ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଥିଲା ଲିମିଟେସନ, ଅର୍ଥାତ୍ ଯଦି ଭାରତ ଆକ୍ସନ ମୋଡକୁ ଆସୁଛି ଆଉ ଭୟଙ୍କର ରେଟ୍ରେ ଆକ୍ସନ ନେବା ଆରମ୍ଭ କରୁଛି, ଗୋଟେ ଡିପ୍ଲୋମାଟିକାଲ ଲେବୁଲରେ ଆରମ୍ଭ ହେଇସାରିଲେଣି କୂଟନୈତିକ ସ୍ତରରେ, ଏବଂ କିଛି ମାତ୍ରାରେ ଗୋଟେ ଆଭାସ ମିଳିଲାଣି ଯେ ଗୋଟେ ବଡ଼ କିଛି ଘଟିବାକୁ ଯାଉଛି, ତେଣୁ ସେଇଠି ଆମେ ଗୋଟେ ମାନେ ଲୋକମାନଙ୍କ ଭିତରେ ଆଶା ଅଧିକ ରହୁଛି ଯେ ଲିମିଟେସନଟା କେଉଁଠି, ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା? କେବଳ ପୂର୍ବଭଳି ଗୋଟିଏ ମାନେ ସର୍ଜିକାଲ ଷ୍ଟ୍ରାଇକ୍, ଗୋଟେ ସେଇ ଆତଙ୍କବାଦୀ ଅଡ୍ଡା ଉପରେ କିଛି ରକେଟ୍ ମାଡ଼, କିଛି ମିସାଇଲ୍ ମାଡ଼ ହେଇକି ସେମାନଙ୍କୁ ଧ୍ୱଂସ କରିବା, ନା ପୁରା POK ପର୍ଯ୍ୟନ୍ତ ଯେଉଁଟା 71ର ଅଫସୋସ ରହିଥିଲା ତାକୁ ବି ମେଣ୍ଟେଇବାର ଆବଶ୍ୟକତା ରହୁଛି? କ'ଣ କରିବାଟା ଉଚିତ ରହିବ?
ନାଇଁ, ଦେଖନ୍ତୁ, ଯୁଦ୍ଧ ତ ହେଉଛି ଶେଷ ପ୍ରୟାସ, ଶେଷ ବିକଳ୍ପ। ଆମେ ବର୍ତ୍ତମାନ ପୃଥିବୀର ପଞ୍ଚମ ଅର୍ଥ କ୍ଷେତ୍ରରେ ପଞ୍ଚମ ସ୍ଥାନ ନେଇଛନ୍ତି ଆଉ ଆମେ ତୃତୀୟ ସ୍ଥାନକୁ ଯାଉଛନ୍ତି।
ନୀତି
ସେ କଥା ନୁହେଁ ଯେ ଆମର ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସିବ, ଆମର ଗୌରବ ଉପରେ ଯେତେବେଳେ ଆଞ୍ଚ ଆସିବ, ତାକୁ ଆମେ ପଛରେ ନିଶ୍ଚିତ ଭାବେ ପକାଇବା, ନିଶ୍ଚିତ ଭାବେ ପକାଇବା।
ଯାଉଛନ୍ତି, ଆଜ୍ଞା।
କିନ୍ତୁ ଯେଉଁ ପ୍ରକାର ପଦକ୍ଷେପ ଏବେ ନେଇଛନ୍ତି, ଯୁଦ୍ଧର ଯେଉଁ ରଣଭେରୀ ବାଜିଛି ବା ଯେଉଁ ଶଙ୍ଖନାଦ ହେଇଛି, ସେଥିରେ ହିଁ ପାକିସ୍ତାନ ବର୍ତ୍ତମାନ ତ୍ରସ୍ତ। ସେ ବିଲକୁଲ ଭୟାବହ ପରିସ୍ଥିତିରେ, ଭୟାତୁର ପରିସ୍ଥିତିରେ ସେ ରହିଛି। ଆଉ ସେଇଟା ହିଁ ଆମେ ଯଦି ପ୍ରେସରଟା ସେଇ ପ୍ରକାର ଆମେ ଯଦି ମେଣ୍ଟେନ୍ କରିପାରିବା, ସେ କହୁଛି ସେ ଯେଉଁ ମାନେ ଦ୍ୱାରକାରେ ଯଦୁବଂଶର ଧ୍ୱଂସ ହେଲା କୋକେୟା ଭୟରେ। କୋକେୟା ବୋଲି କିଛି ଗୋଟେ ନଥିଲା, କିନ୍ତୁ ତାକୁ ଗୋଟେ କ୍ରିଏଟ୍ କରାହେଲା, ମାନସିକ ସ୍ତରରେ ସେଇଟା ଗୋଟେ କ୍ରିଏଟ୍ କରାହେଲା।
ଆଜ୍ଞା।
ତେଣୁକରି ଆମେ ଭିତରକୁ ନଗଲେ ମଧ୍ୟ, ଆମେ ଯୁଦ୍ଧ ନ କଲେ ମଧ୍ୟ, ଯେଉଁ ପ୍ରକାର ଭୟାତୁର ପରିସ୍ଥିତିରେ ତାଙ୍କୁ ଏବେ ରଖାଯାଇଛି, ସେ ଏମିତି ବି ମରିବ। କାହିଁକି ଯେତେବେଳେ ଆମର ଜଳ ମାନେ ମଛଲି ଯେମିତି କହନ୍ତି ଆପଣ, ଜଳ ବିନା ସବୁକିଛି ତାଙ୍କର ନଷ୍ଟଭ୍ରଷ୍ଟ ହେବ, ତାଙ୍କର ଜଳସେଚନ ନଷ୍ଟ ହେବ, ତାଙ୍କର ଫସଲ ନଷ୍ଟ ହେବ।
ଏକଦମ।
ସେଇ ସିନ୍ଧୁ ଉପତ୍ୟକାରେ ବହୁତ ଲୋକ ରହୁଛନ୍ତି, ତାଙ୍କର ଜୀବନ ମାନେ ଜୀବନଯାପନରେ କଷ୍ଟମୟ ହେବ। ଆଉ ବର୍ତ୍ତମାନ ନେଭି ଦେଖନ୍ତୁ, ସେ କରାଚି ପୋର୍ଟକୁ ଚାରିଆଡ଼ୁ ଘେରି ରହିଛି, ମାନେ ଗୋଟେ ପ୍ରକାର ବ୍ଲକେଟ୍ କରିବାକୁ ଯାଉଛି। ଏୟାରଫୋର୍ସ ବର୍ତ୍ତମାନ ଆକ୍ରମଣ ନାମରେ ଗୋଟେ ଏକ୍ସରସାଇଜ କରିବା ଲାଗିଛି। LOC ଏକଦମ ଏତେ ଚଳଚଞ୍ଚଳ ହୋଇଯାଇଛି, ପ୍ରତ୍ୟେକ ଦିନ ବର୍ତ୍ତମାନ ଅଗ୍ନିବର୍ଷା ହେଉଛି। ତେଣୁ ଏ ସମୟଟା ହେଉଛି ଉପଯୁକ୍ତ ସମୟ। ଆମେ ଯେମିତି ଆପଣ କହିଲେ ଯେ ପିଓକେକୁ ଆମେ ଅକ୍ତିଆରକୁ ଆଣିବା ବା ଭିତରକୁ ଯିବା, ସେଇଟା ଆମର ଆଉ ବର୍ତ୍ତମାନ ବାଲାକୋଟ ପରିକା ଏୟାର ଷ୍ଟ୍ରାଇକ୍ର ଇଏ ନାହିଁ। ବର୍ତ୍ତମାନ ସନ୍ ତନସେ ଜୁଦା, ତାଙ୍କର ମୁଣ୍ଡ ଆଣିବାକୁ ପଡ଼ିବ। ଆମେ ଆଉ ତାକୁ ଖଣ୍ଡ ବିଖଣ୍ଡିତ, ଯେମିତି ଆଜ୍ଞା କହିଲେ ମୋ ପୂର୍ବ ବକ୍ତା, ଯେ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିବ। ଏମିତି ଆଉ ଛୋଟ ଛୋଟିଆ କାମ, ଆମେ 10 ଜଣ ଆତଙ୍କୀ ସେମାନେ ମାରିଥିଲେ, ଆମେ 20 ଜଣ ମାରିଦେଲୁ, ତାଙ୍କର କ୍ୟାମ୍ପ ଧ୍ୱଂସ କରିଦେଲୁ, ଆମେ 15-20 କିଲୋମିଟର ଭିତରକୁ ଯାଇକରି ମାନେ ଏୟାରକ୍ରାଫ୍ଟ ଦ୍ୱାରା ତାଙ୍କର କିଛି ନଷ୍ଟଭ୍ରଷ୍ଟ କରିଦେଲୁ, ଏ ପ୍ରକାର ଆଉ ନାହିଁ। ବର୍ତ୍ତମାନ ଯେତେବେଳେ ସାମରିକ ଲେଭେଲରେ ଯେତେବେଳେ କାମ ହେବ, ଗୋଟେ ଭୟଙ୍କର ଗୋଟେ କାମ ହେବ, ଖୁବ୍ ଗୋଟେ କଠିନରୁ କଠିନ, ଯେଉଁ କହୁନାହାନ୍ତି ମୋଦି ଯେମିତି କହିଛନ୍ତି, ମାନେ କଳ୍ପନା ମଧ୍ୟ ସେମାନେ କରିପାରିବନି କି ପ୍ରକାର ତାଙ୍କର ଅନିଷ୍ଟ ହେବ। ତାଙ୍କୁ ଖାଲି ଆମେ ଯଦି ବ୍ଲକେଟ୍ କରିପାରିବା, ଆଉ ଏ ଯେଉଁ ପାଣିର ଯେଉଁ ସେଟାକୁ ଯେଉଁ ବାତିଲ କରି ରଖିବା, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାଙ୍କୁ ଏକଚାଟିଆ ମାନେ ଗୋଟେ ଏକଘରିଆ କରିଦେବା।
ସିନ୍ଧୁ ଆଜ୍ଞା।
ତାଙ୍କୁ ବର୍ତ୍ତମାନ ଆସିବ ଦେଖନ୍ତୁ, ଫାଇନାନ୍ସିଆଲ ଟାସ୍କ ଫୋର୍ସର ମିଟିଂ ହେବ, ଗ୍ରେ ଲିଷ୍ଟରେ ଥିଲେ ଆଉ ସେ ତାଙ୍କୁ ବାହାର କରିଛନ୍ତି, ବିଡେନ ଯିବା ପୂର୍ବରୁ ତାଙ୍କୁ ସେଥିରୁ ବାହାର କରିଛନ୍ତି। ବର୍ତ୍ତମାନ ଯଦି ତାଙ୍କୁ ଫେର ଯଦି ସେ ଗ୍ରେ ଲିଷ୍ଟ ବା ବ୍ଲାକ୍ ଲିଷ୍ଟରେ ପକାଇ ଦିଆଯାଏ, କୌଣସି ଦେଶ ତାଙ୍କୁ କୌଣସି ଧନ ଦେଇପାରିବନି।
ଓକେ, ରାଇଟ୍। ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁଭଳି ଭାବେ ଚାରିପଟୁ ପାକିସ୍ତାନକୁ ବ୍ଲକ୍ କରିବାକୁ ଚେଷ୍ଟା କରାଯାଉଛି, ଗୋଟେ ପଟେ କୂଟନୈତିକ ସ୍ତରରେ ଆମେ ସ୍ଥିତିକୁ ଦେଖୁଛେ, ଏପଟେ ସାମରିକ ସ୍ତରର ମଧ୍ୟ ଆମେ ମୁଭମେଣ୍ଟକୁ ଦେଖୁଛେ, ତ ଆ ଭିତରେ ପାକିସ୍ତାନ ପାଇଁ ଏଇଟା ଗୋଟେ ବଡ଼ ଥ୍ରେଟ୍ ନେବାକୁ ଯାଉଛି। ୟେସ୍, ଡକ୍ଟର ପ୍ରଶାନ୍ତ ସାହୁ, କଥା ଉଠୁଛି ଏଇ ଯେଉଁ ଷ୍ଟ୍ରାଟେଜି ଭିତରେ, ଯେମିତି ସେ ତ ଅଭିମନ୍ୟୁ ରାଉତ କହୁଥିଲେ, କର୍ଣ୍ଣେଲ ରାଉତ କହୁଥିଲେ ଯେ ଅନ୍ତତଃ ଚାରିଆଡ଼ୁ ବ୍ଲକେଟ୍ ପରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଆମର କେତେ ଦୂର ଆମେ ଭିତରକୁ ପେନେଟ୍ରେଟ୍ କରିପାରିବା, କେତେ ଦୂର ନିଜ ଅକ୍ତିଆରକୁ ଅନ୍ତତଃ ଆମେ ସ୍ଥିତିକୁ ଆଣିପାରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଏଇ ଯେଉଁ ମୁଭମେଣ୍ଟ ପାଇଁ ପ୍ରକୃତରେ ଟିକେ ଷ୍ଟ୍ରାଟେଜିକାଲ ପ୍ଲାନ୍ କରିବାକୁ ପଡ଼ିବ ନା ଆଜ୍ ଏ ଫୋର୍ସଫୁଲି ଗୋଟାଏ ଥରରେ ଆମେ ଆକ୍ୱାର କରିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଏଇଟା ତ it is best known to the forces. Even ମୋର ଅଣ୍ଡରଷ୍ଟାଣ୍ଡିଂରେ ଆର୍ମଡ ଫୋର୍ସେସକୁ କମ୍ପ୍ଲିଟଲି ଫ୍ରି ହ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଦିଆଯାଇଥିବ to chalk out the strategy as to what exactly to do. ମୁଁ କାହିଁ ଭାବୁନାହିଁ ଏଇ ବିଷୟରେ ପ୍ରଧାନମନ୍ତ୍ରୀ ବା ରକ୍ଷା ମନ୍ତ୍ରୀ କୌଣସି ଗାଇଡାନ୍ସ ଦେଇଥିବେ ଯେ ଏଇଟା ଆଗେ କର, ସେଇଟା ଆଗେ କର।
ଆଚ୍ଛା।
I don't think that. ଏଇଥିରେ ପୁରା କମ୍ପ୍ଲିଟ୍ ଅପରେସନାଲ ସୋଭରେଣ୍ଟି ଫୋର୍ସେସର ଅଛି। I am sure about that. କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଯଦି ୱେଷ୍ଟର୍ଣ୍ଣ ବର୍ଡ଼ରରେ ବର୍ତ୍ତମାନ କିଛି ଆକ୍ସନ୍ ନେବାକୁ ଚାହୁଁଛନ୍ତି, obviously it has to be very calibrated. ଦୁଇଟା ଅପସନ୍ ଆମ ପାଖରେ ଅଛି। ଗୋଟେ ହେଲା ଆମେ ଏଣ୍ଟାୟାର ଆରବିଆନ୍ ସିରେ ତାଙ୍କୁ ବ୍ଲକେଡ୍ ଇମ୍ପୋଜ କରିପାରିବା, କୌଣସି କମର୍ସିଆଲ ସିପ୍ ପାକିସ୍ତାନକୁ ଆସିପାରିବ ନାହିଁ, so therefore there will be energy crisis. Second ହେଲା ଆମର ଯଦି ଚାଇନା କେଉଁ ବାଟେ ବି ସପ୍ଲାଏ ମେଣ୍ଟେନ୍ କରିବାକୁ ଚେଷ୍ଟା କରେ, ସେଇ ବାଟଟା ହେଉଛି ତାଙ୍କର ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ହେଇଛି ପିଓକେ ଦେଇକରି, ତେଣୁ ସେଇ ପୋର୍ସନଟାକୁ ଆମକୁ ଚୋକ୍ କରିବାର ଅଛି।
ଆଜ୍ଞା।
ଏଇ ଦୁଇଟା ଯଦି ଆମେ ଚୋକ୍ କରୁଛନ୍ତି, ତାହେଲେ ମୋତେ ଲାଗୁଛି in range of 10 days Pakistan kneel down ହେଇଯିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ପାକିସ୍ତାନ କିଛି ରେସ୍ପଣ୍ଡ ନେବ ନାହିଁ। ପାକିସ୍ତାନ ବ୍ଲକେଟ୍ ଭାଙ୍ଗିବାକୁ ଚେଷ୍ଟା କରିବ, ପାକିସ୍ତାନ ସେଇପଟେ ପିଓକେରେ ବି ଆକ୍ସନ୍ ନେବାକୁ ଚେଷ୍ଟା କରିବ।
ତେଣୁ କଥା ହେଉଛି ଯେ ଯେଉଁ ଲିମିଟ୍ କଥା ଆପଣ କହୁଛନ୍ତି, there is no limit.
ଆଚ୍ଛା, ରହିବା ଉଚିତ ବି ନୁହେଁ।
ଯେତେବେଳେ ଆମେ ଯେତେବେଳେ ଡିସାଇଡ୍ କଲେ ଯେ there will be a solution to this problem, final solution to this problem, bloody blow ଯେତେବେଳେ ଆମେ କହୁଛନ୍ତି, ସେତେବେଳେ there is no limit.
ହୁଁ ହୁଁ ହୁଁ
So it is, I mean, I am not saying that is a limit, is going to a limitless war, କିନ୍ତୁ we are not imposing any limitation on the forces.
ହୁଁ ଆଚ୍ଛା।
ଆମେ ତାଙ୍କୁ ଅବଜେକ୍ଟିଭ ଦେଇଦେବା, ଏଇଆ ଆମର ଅବଜେକ୍ଟିଭ ଏବଂ ସେ ଅବଜେକ୍ଟିଭ ଅନୁସାରେ କ'ଣ ଅପରେସନାଲ ଡିଟେଲ୍ସରେ ଆପଣ ଯାଇକରି କାମ କରିବେ, that you please convince us.
ହୁଁ ହୁଁ
So once the government is convinced, the operation starts.
ହୁଁ
କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ଏହା ସହିତ ହେଉଛି ଯେ ଆମର ଅବଜେକ୍ଟିଭ ଏଇଆ ରହିବା କଥା ଯେ ଏଇ ଯେଉଁ ନନସେନ୍ସ ଚାଲିଛି ଲାଷ୍ଟ 75 ଇୟର୍ସ ଧରିକି, the nonsense has to stop once and for all.
ହୁଁ
ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଏଇ ଥରରେ ପାକିସ୍ତାନକୁ ଆଉ ପାକିସ୍ତାନରେ ରଖିବାକୁ ପଡ଼ିବନି, ତାର ଯେଉଁ ଜିଓଗ୍ରାଫିକାଲ ଷ୍ଟାଟସ୍ ଅଛି ତାକୁ ବଦଳାଇବାକୁ ପଡ଼ିବ ଏବଂ ଆମର ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଆମେ ଚାରୋଟି ଦେଶ ତିଆରି କରିବା।
ହୁଁ
ଗୋଟେ ହେଲା ବଲୁଚିସ୍ତାନ, ଗୋଟେ ହେଲା ସିନ୍ଧ, ଗୋଟେ ହେଲା ପଞ୍ଜାବ, ଆଉ ଗୋଟେ ହେଲା ଖାଇବର ପଖ୍ତୁନଖ୍ୱା।
ହୁଁ
ତେଣୁ ଏଇ ଅବଜେକ୍ଟିଭ ନେଇକରି କାମ କରିବାକୁ ପଡ଼ିବ। ଆଉ କାହିଁକି ନା ମୁଁ ପୁଣି ଆଗେନ୍ ସେଇଟା ରିପିଟ୍ କରିବି, ଯଦି ଆମେ ଏଇ ଯୁଦ୍ଧ ଏଇଥର ଲଢ଼ିବା ନାହିଁ, ତାହେଲେ ୟା ପରେ ଆମ ପିଲାମାନେ ଲଢ଼ିବେ, ନେକ୍ସଟ ଜେନେରେସନ୍ ଲଢ଼ିବେ ଏବଂ ତାର କନସିକ୍ୱେନ୍ସ କ'ଣ ହେବ you never know.
ହୁଁ
କାହିଁକିନା ଚାଇନା ସେତେବେଳେ କ'ଣ ପାକିସ୍ତାନକୁ ହ୍ୟାଣ୍ଡ ଓଭର କରିଥିବ, ଆଜିର ଡେଟ୍ରେ ବର୍ତ୍ତମାନ China fifth generation fighter jet hand over କରିବାକୁ ପାକିସ୍ତାନରୁ ବସି, Pakistan pilots are already undergoing training in China.
ହୁଁ
ଆମ ପାଖରେ ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ନାହିଁ।
ନାହିଁ।
ତେଣୁ କଥା ହେଉଛି ଯେ ଆମକୁ ଏଇଟାକୁ ପାକିସ୍ତାନକୁ ଆହୁରି ଲିୱେ ଦେଇକିରି, ତାକୁ ଏକ୍ସଟ୍ରା ରୋପ୍ ଦେଇକିରି ପାକିସ୍ତାନକୁ ଯେଉଁ ଆମେ ବଞ୍ଚେଇକି ରଖିଛନ୍ତି 75 ବର୍ଷ ହେଲାଣି, ତାର ଏଇଠି କେଉଁଠି ନା କେଉଁଠି ପରିସମାପ୍ତି କରିବାକୁ ପଡ଼ିବ।
ହୁଁ
ଏଇଟା ମୋତେ ଲାଗୁଛି this war has to be the fight to finish.
ହୁଁ Okay, ତ ଆ ଭିତରେ ଯେଉଁ କଥାଟି ଆପଣ କହୁଛନ୍ତି, ପାକିସ୍ତାନକୁ ଯେଉଁ ସପୋର୍ଟିଂ ହ୍ୟାଣ୍ଡ ଚାଇନା ଆଡ଼ୁ ଆସୁଛି, ଯେଉଁଭଳି ଭାବେ ଚାଇନା ବିଗତ ଦିନରେ ପାକିସ୍ତାନ ସହିତ କିଛି ମାତ୍ରାରେ ଚୋରାଲୁଚା ସମ୍ପର୍କ ରଖିଛି ଏବଂ ଅନ୍ୟପଟେ ଟାରିଫ ୱାର୍କୁ ଦେଖିଲା ପରେ ପାକିସ୍ତାନ ଟିକେ ଇନକ୍ଲାଇଣ୍ଡ ହେଇଛି ଇଣ୍ଡିଆ ଆଡ଼କୁ, କ୍ଷମା କରିବେ, ଚାଇନା ଟିକେ ଇନକ୍ଲାଇଣ୍ଡ ହେଇଛି ଇଣ୍ଡିଆ ଆଡ଼କୁ, ଏସବୁ ଭିତରେ ଗୋଟେ ପ୍ରମୁଖ ଭୂମିକା ରହିବ ଇଣ୍ଟେଲିଜେନ୍ସର ଯେ ପ୍ରକୃତରେ ଚାଇନା ଆଉ ପାକିସ୍ତାନ ଭିତରେ ତାଙ୍କ ଭିତରେ ଯେଉଁ ଚାଲିଛି ମାନେ ଏକ୍ସଚେଞ୍ଜ ଅଫ୍, ମାନେ ଆପଣ କହିପାରନ୍ତି ପାୱାର ସେପଟକୁ ଯୋଗାଇବା ପାଇଁ ଚାଇନାର ଯେଉଁ ପ୍ରୟାସ ଚାଲିଛି, ତ ଏସବୁ ଭିତରେ ଆମେ କେତେ ଦୂର ସେ ବାବଦରେ ନଜର ରଖିପାରିବା, ଆମେ କେତେ କ୍ୟାପାବୁଲ୍ ଅଛେ ଏବଂ ତାକୁ ମାନେ କାଉଣ୍ଟର କରିବା ପାଇଁ ଆମ ପାଖରେ କ'ଣ ଦକ୍ଷତା ରହିଛି? ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ରବୀନ୍ଦ୍ର ବାବୁ, କଥା ହେଉଛି ଏଇ ଆଧାରକୁ ଯଦି ଦେଖିବା ଯେ ଚୀନ ବା ଚାଇନା କେତେ ଦୂର ହେଲ୍ପ କରୁଛି ପାକିସ୍ତାନକୁ, କେଉଁ କେଉଁ ବାଟେ ହେଲ୍ପ କରିବାର ସମ୍ଭାବନା ରହିଛି ଏବଂ ତାକୁ ଯଦି ଆମେ ଚେକମେଟ୍ ଦେବା ଆମକୁ କ'ଣ ପସିବଲ୍ we out ରହିଛି, ସେଇ ଉପରେ ଆମେ ଯଦି ଦେଖିବା ଆମ ପାଇଁ କ'ଣ ଅପସନ୍ ରହିଛି ସାର୍?
ମୁଁ ଆପଣଙ୍କୁ ଗୋଟେ ଭାରି ମଜା କଥା କହୁଛି। ଆମେ ଗୋଟେ ଭାରି ଦୁଃଖ, ଭାରି ଭାରି ପେନଫୁଲ ସିଚୁଏସନ ଭିତରେ ଏ ଆଲୋଚନାଟାକୁ କରୁଛେ।
ସାର୍। ହୁଁ ହୁଁ
ଯୋଉ 25, 26, 27, 30 ଜଣ ମରିଛନ୍ତି, ଓଡ଼ିଆ ଛୁଆଟିଏ ବି ଆମର ବାଲେଶ୍ୱରର, ସେଗୁଡାକୁ ଦେଖିଲା ପରେ ସେ ବିଷୟରେ ଆଲୋଚନା କଲା ବେଳକୁ ବି ରୁମ ଠିଆ ହେଇଯାଉଛି, ମୁଣ୍ଡ ଗରମ ହେଇଯାଉଛି, କିଛି ଗୋଟେ ଓଲଟା ପଲଟା ପାଟିରୁ ବାହାରି ଯିବାକୁ ଆମେ ବାଧ୍ୟ ହଉଛେ।
ଆଜ୍ଞା ଆଜ୍ଞା ହୁଁ ଠିକ ଆଜ୍ଞା
ଆମେ କୌଣସି political leaders, political party, army, navy, air force ତାଙ୍କ ନାଁ ନ ନେଇକିରି ଗୋଟେ ଛୋଟ ମଜାକ ଉଦାହରଣ ଆପଣଙ୍କୁ ଦଉଛି।
ଆଜ୍ଞା
ଟିକେ ପଛକୁ ଯଦି ଫେରିଯିବା, ଯେମିତି ବର୍ତ୍ତମାନ ପାକିସ୍ତାନ ଭାରତରୁ ତିଆରି ହେଇଛି, ଦି ଭାଇ, ହିନ୍ଦୁ ମୁସଲିମ ଭାଇ ଭାଇ, ହିନ୍ଦୁସ୍ତାନ ପାକିସ୍ତାନ ଭାଇ ଭାଇ, ଏଇଟାକୁ ଆମକୁ କିଛି ସମୟ ପାଇଁ ଭୁଲି ଯିବାକୁ ପଡିବ।
ହୁଁ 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 ଆଜ୍ଞା ଆଚ୍ଛା
ତାର ସବୁ ଯାଇ ଗୋଟେ ଭଲ ଉଦାହରଣ ଆପଣଙ୍କୁ ଦେବି। ମହାଭାରତ ଯୁଦ୍ଧରେ ଗୋଟାଏ କଡ଼େ ଥିଲେ କୌରବ, ଗୋଟାଏ କଡ଼େ ଥିଲେ ପାଣ୍ଡବ।
ହୁଁ ଆଜ୍ଞା
ସେମାନେ କଣ ଭାଇ ଭାଇ ନଥିଲେ କି?
ହୁଁ ଠିକ
ଆପଣ ଯଦି ପରୀକ୍ଷା କରିକିରି ଦେଖିବେ, ମୋର ଏଇ ଛୋଟିଆ କଥାଟେ, ଗୋଟେ କୁନି ଉଦାହରଣଟେ ମୁଁ ଦଉଛି।
ହୁଁ ହୁଁ
ଆଦୌ ଯଦି ଆମ ନେତା ଅଭିନେତା ଯୋଉମାନେ ନାଟକ ବେଶୀ କରୁଛନ୍ତି, ବସିକିରି ମିଟିଂ କରୁଛନ୍ତି, ଆର୍ମି କି ଫ୍ରି ହ୍ୟାଣ୍ଡ ଦବାକୁ ପଡିବ, ଆର୍ମି କି ଫ୍ରି ହ୍ୟାଣ୍ଡ ଦବାକୁ ହେଲେ ସେ ଅମୁକ ନେତା ଦେବେ, ପ୍ରଧାନମନ୍ତ୍ରୀ ଦେବେ, ଇଏ ଦେବେ, ନାଇଁ, କିଛି ଦରକାର ନାହିଁ।
ହୁଁ ହୁଁ
ପ୍ରଧାନମନ୍ତ୍ରୀର ଅଭିଜ୍ଞତା ଆର୍ମି ଉପରେ କିଛି ନାହିଁ, ଜିରୋ।
ହୁଁ
ଆର୍ମି ଉପରେ ଅଭିଜ୍ଞତା ଅଛି ଚିଫ ଅଫ ଆର୍ମି ଷ୍ଟାଫଙ୍କର, ଏୟାରଫୋର୍ସର ଚିଫଙ୍କର, ନାଭାଲ ଚିଫଙ୍କର, ବଡ ବଡ ବ୍ରେନ୍ ଧରି ସେ ବସିଛନ୍ତି।
ହୁଁ
ଆମେ ଯଦି ଟିକେ ଫେରିଯିବା ମହାଭାରତକୁ, ସେଥିରୁ କିଛି ଆମର ନେତାମାନେ ଶିଖନ୍ତୁ, ଆମ ଆର୍ମି ନାଭି ଏୟାରଫୋର୍ସ ବାଲା ଶିଖନ୍ତୁ।
ହୁଁ
ପାଣ୍ଡବ ମାନେ କେବେ ବି କୌରବ ମାନଙ୍କ ସାଙ୍ଗରେ ଖେଞ୍ଚି ହେଇନଥିଲେ।
ହୁଁ ହୁଁ ଠିକ କଥା।
କୌରବ ମାନେ ବିଶାଳ ଥିଲେ, ପାଣ୍ଡବ ମାନେ 5 ଜଣ।
ହୁଁ ହୁଁ
ମା ଫ୍ୟାମିଲି 5-6 ଜଣ କେବେ ଖେଞ୍ଚେଇନାହାନ୍ତି। ଭୀମକୁ ବିଷ ଲଡୁ ଖୋଇଦେଲେ, ତାକୁ ସମୁଦ୍ରକୁ ଫୋପାଡ଼ି ଦେଲେ।
କିନ୍ତୁ ସାର୍, ଆପଣ ଯୋଉ ଉଦାହରଣ ରଖୁଛନ୍ତି ସେଇ ଆଧାରରେ ଯଦି ଆମର ଆକ୍ସନ ଯାଏ, ଆମେ ତ ଗୋଟେ କିଛି ଷ୍ଟ୍ରାଟେଜିକ୍ ମୁଭମେଣ୍ଟ କରିବାକୁ ପଡ଼ିବ, ଗୋଟେ ରଣନୀତି ସ୍ଥିର କରିବାକୁ ପଡ଼ିବ। ନହେଲେ ଆମେ ଗୋଟେ ପଟୁ ଯାଉଥିବା, ଆର ପଟୁ ଦେଖିଲା ବେଳକୁ ଆମେ ଅର୍ଜୁନ ହେଉଥିବା, ନହେଲେ ଆମେ ଅଭିମନ୍ୟୁ ହେଇଯାଉଥିବା। ତେଣୁ ଏଭଳି ଏକ ସ୍ଥିତି ଆସିବା ପୂର୍ବରୁ ଆମେ
ଅଭିମନ୍ୟୁ ହେବା ସ୍ଥିତିରେ ନାହୁଁ ଆମେ ଅଭିମନ୍ୟୁ ହେବା ସ୍ଥିତିରେ 65 ମସିହାରେ ବି ନଥିଲୁ।
ସାର୍। ଆଜ୍ଞା।
ପାକିସ୍ତାନ ଯେତେ ଥର ଆମ ସାଙ୍ଗରେ ଖେଞ୍ଚି ହେଇଛି।
ନାଇଁ ସାର୍, ମୁଁ ଏଇ ପଏଣ୍ଟରୁ କହୁଛି, କାରଣ ଚୀନ ସାର୍, ଆପଣ ଯୋଉ କଥା କହୁଛନ୍ତି ମୁଁ ସହମତ ଆପଣଙ୍କ ସହିତ। ଯଦି ହିନ୍ଦୁସ୍ତାନ ପାକିସ୍ତାନ ଭାଇ ଭାଇ, ଆଉ ଗୋଟେ ମଧ୍ୟ ଆଲୋଚନା ଭିତରକୁ ଆସେ ଯେ ହିନ୍ଦୀ ଚିନି ଭାଇ ଭାଇ। ତେଣୁ ସେଇ ଚିନିକୁ ଭାଇକି ହିସାବରେ ନେଇକି ଆମେ ବିଶ୍ୱାସ ତ କରିପାରିବାନି, ସିଏ କେତେବେଳେ କୋଉଭଳି ପରିସ୍ଥିତି କୋଉଭଳି ରୋଲ ନେଇପାରେ।
ପାରିବାନି।
ଏକଦମ। ତ ସେ ଷ୍ଟ୍ରାଟେଜିକାଲ ଷ୍ଟ୍ରାଟେଜି ଆମର କଣ ହବା ଦରକାର, ସେ ରଣନୀତି ଆମର କଣ ହବା ଦରକାର ସାର୍?
ବର୍ତ୍ତମାନ ଯୁଗରେ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ଭାଇମାନେ ଯେତେବେଳେ ଭାଇ ଭାଇ ହେଇପାରୁନାହାନ୍ତି, ଆମେ ହିନ୍ଦୀ ଚିନି ଭାଇ ଭାଇ ପ୍ରବଳ ହେଇଥିଲେ, ଆମେ ହେଇଥିଲୁ,
ତାର ପରିଣାମ ବି ଦେଖିଲେ।
ତାର ପରିଣତି କଣ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ପୁରା ବିଶ୍ୱ ଜାଣିଛି।
ଏକଦମ।
ଆମେ ହିନ୍ଦୁ ପାକିସ୍ତାନ ଭାଇ ଭାଇ ହେଇକିରି ଆମେ କଣ ଜାଣୁଛେ, ମୁଁ ସେଥିପାଇଁ କହିଲିନି। ମୋର କହିବା କଥା, ବହୁତ ଧୈର୍ଯ୍ୟ ଧରିଲା ପରେ ପାଣ୍ଡବ ମାନେ ଏକଦମ ଲାଷ୍ଟ ମୋମେଣ୍ଟକୁ ଅସ୍ତ୍ର ଉଠେଇଥିଲେ, ବହୁତ ଖେଞ୍ଚି ହେଇଥିଲେ ସେମାନେ।
ଆଚ୍ଛା।
ମୁଁ ସେ ଉଦାହରଣଟା ଆପଣ ଦବାକୁ ଚାହୁଁଛି। 1947 ମସିହା ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା ଓ ତିନି ଭାଗ ହେଲା, ମୁଁ ବରାବର ତିନି ଭାଗ କହୁଛି କାରଣ ସେତେବେଳେ ବି ଆମେ ପୂର୍ବ ପାକିସ୍ତାନ ବୋଲି କହୁଥିଲେ, ଭାରତ, ପାକିସ୍ତାନ ଓ ପୂର୍ବ ପାକିସ୍ତାନ ଗୋଟେ ବାଂଲାଦେଶ ହେଲା।
ଆଜ୍ଞା, ଆଜ୍ଞା,
ତା ପରଠାରୁ ଯେତେ ଥର ଯୁଦ୍ଧ ହେଇଛି ଭାରତ ପାକିସ୍ତାନ ଭିତରେ, ଆମେ ତିନି ଥର ବୋଲି କହିପାରିବାନି। 65 ମସିହାରେ ମେଜର, 71 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଭାରତ ପାକିସ୍ତାନ ଭିତରେ ହେଇନି ଆମେ ଆଉ ଗୋଟେ ଦେଶରେ ଆମେ ଲଢିଥିଲେ ଯାଇକିରି, ଆଉ ଗୋଟେ ଦେଶ ପାଇଁ ଲଢିଥିଲେ ଭାରତ ପାକିସ୍ତାନ ଯୁଦ୍ଧ ସେଟା ନଥିଲା।
ଆଜ୍ଞା, ଆଜ୍ଞା।
ତାପରେ ହେଲା 99 ମସିହାରେ କାର୍ଗିଲ। ଆପଣ ମତେ କୁହନ୍ତୁ, ଆପଣ ଯଦି ଲସ୍ ଆଉ ଇଏକୁ କାଲକୁଲେଟ କରିବା, ଭାରତ ସବୁବେଳେ 100% ଅପର ହ୍ୟାଣ୍ଡରେ ଅଛି। ସେତେବେଳେ ଥିଲା, ଆଜି ଅଛି, ଆଗକୁ ବି ରହିବ ତାକୁ ପାକିସ୍ତାନକୁ ଚାଇନା ସପୋର୍ଟ ଦଉ, ଚାଇନା କରିଡର ଦେଇ ଦଉ, ଉପର ଉଡିକି ଦଉ, କିନ୍ତୁ ନମ୍ବର 1 ପୋଜିସନରେ ଇଣ୍ଡିଆ ଥିଲା, ଭାରତ ଥିଲା, ଆଜି ଅଛି, ଏବଂ ତିନି ଥର ଯାକ ଆମେ
ଆଜ୍ଞା। ଏକଦମ। ସାର୍, ଆପଣଙ୍କ ଇମୋସନକୁ ମୋର ହ୍ୱାଟ୍ସଆପ୍ ଅଛି, ନିଶ୍ଚିତ ଭାବେ ସମାନ ଅଛି, ଆମର ରହିବା ଉଚିତ, ସମସ୍ତଙ୍କ ଭିତରେ ସେ ପ୍ରକାର ଭାବନା ବି ରହିଛି, କିନ୍ତୁ ଆମକୁ ସେ ରଣନୀତି ମଧ୍ୟ ସେଇ ଅନୁସାରେ ସଜାଗ କରିବାକୁ ପଡ଼ିବ। କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। କମାଣ୍ଡର ସ୍ୱାଇଁ, କଥା ହେଉଛି ଯେଉଁ କଥାକୁ ଆମେ ନେଇକି ଆଲୋଚନା କରୁଛେ ଏବଂ ଆଜିର ସମୟରେ ପ୍ରକୃତରେ ଇଣ୍ଟେଲିଜେନ୍ସ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି ଏବଂ ଷ୍ଟ୍ରାଟେଜିକାଲି ଆମକୁ ଗୋଟେ ମୁଭମେଣ୍ଟ ରଖିବାକୁ ପଡ଼ିବ। ଆ ଭିତରେ ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ଯଦି ଆମେ ଦେଖିବା, ଆରବିଆନ୍ ସିରେ ଯେଉଁଭଳି ମୁଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ଆଗକୁ ଯେଉଁ ସମ୍ଭାବନା ରହିଛି, ଆଜ୍ ଏ ନେଭି ଅଫିସର, ପୂର୍ବତନ ଅଫିସର ହିସାବରେ ଆପଣ ସାର୍ ଏ ଷ୍ଟ୍ରାଟେଜିକୁ କେତେ ଆମ ପାଇଁ ଗୋଟେ ହେଲ୍ପଫୁଲ୍ ବୋଲି କହିବେ?
ଶୁଣନ୍ତୁ, ଯେଉଁ ଆମେ ଜଷ୍ଟ ନାଉ କଥା ହେଉଥିଲେ କି ଦେଶର ଯେମିତି ସାର୍ ବି କହିଲେ, ଆର୍ମି ଫୌଜ ଡିଫେନ୍ସ ଫୋର୍ସେସ୍ ଅଛି, ଇଣ୍ଟେଲିଜେନ୍ସ ଅଛି, ସମସ୍ତେ ଅଛନ୍ତି। ଏଇସବୁରେ ଆମର ଗଭର୍ଣ୍ଣମେଣ୍ଟ ୟା political leadership they have to give the correct objective କି ଏଇଟା ଆମର ଟାର୍ଗେଟ୍, ଏଇଟା ଦରକାର, ଯେମିତି ଭାଇ କହୁଥିଲେ ଅବିକା, ସେଇଟା ଦେଲା ପରେ ତା ଦେହରୁ ସେମାନେ ପ୍ଲାନ୍ ଆଉଟ୍ କରିବେ କ'ଣ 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 ସେମାନେ ଅଫକୋର୍ସ ସେମାନେ ଆଡ଼ଭାଇସ୍ ମାଗିବେ କି ଭାଇ କ'ଣ କ'ଣ କରିବା କଥା। ସେମାନେ ସବୁ ସେଗୁଡ଼ା ସରିଲାଣି ଅଲରେଡ଼ି, ମେ ବି ଆହୁରି ଚାଲିବ। ତେଣୁ ତାଙ୍କର ଡାଇରେକ୍ସନ୍ ଅନୁସାରେ ହେବ। ଆପଣ ଯଦି ନେଭି ବିଷୟରେ ପଚାରିଲେ, ଦେଖନ୍ତୁ ଅବିକା ଆପଣ ସବୁଆଡ଼େ ଶୁଣୁଥିବେ ବି ଅଲରେଡ଼ି ନେଭିର numerical differences maximum air force to army to Pakistan ସହିତ ମ୍ୟାକ୍ସିମମ୍ ଅଛି, କରେକ୍ଟ। ଆମର ନ୍ୟୁକ୍ଲିୟର ସବମେରିନ୍ ଅଛି ତାଙ୍କର, ସେମିତି ତାଙ୍କର ଅବସ୍ଥା ଏମିତି ସାଂଘାତିକ। ତାଙ୍କ ପ୍ରିଭିୟସ୍ ଜେନେରାଲ କହୁଥିଲେ, ବାଜୱା ସାହେବ କହୁଥିଲେ, ତାଙ୍କ ଟ୍ୟାଙ୍କରେ ଡିଜେଲ ପକେଇବାକୁ ପଇସା ନାହିଁ, କରେକ୍ଟ। ତ navy is much more sophisticated service, ଠିକ୍ ଅଛି। ତାଙ୍କର ଟ୍ୟାଙ୍କ ପାଇଁ ତେଲ ନାହିଁ ତ ତାକୁ ଜାହାଜ କେମିତି ଚଲେଇବେ, କରେକ୍ଟ। ଏନିୱେ ସେଟା ଛାଡ଼ନ୍ତୁ, ଆଗରୁ ଆମେ ଦେଖିଛେ 71 ବାକି ସବୁ ୱାର୍ରେ first action is blockade of the Arabian Sea, supply ବନ୍ଦ ହେଇଯାଏ। ସେଇଟା ବହୁତ ବଡ଼ କଥା ନୁହଁ, ସେଇଟା ଗଭର୍ଣ୍ଣମେଣ୍ଟ ଡାଇରେକ୍ଟିଭ ହେଲେ ୟା ୱାର୍ ଅଫିସିଆଲି ଡିକ୍ଲେୟାର ହେଲେ ୟା ଇଭେନ୍ ତା ଆଗରୁ ଯାହା ଡାଇରେକ୍ଟିଭ ଦିଆଯିବ ସେ ଅନୁସାରେ କ୍ୟାପାବିଲିଟି ଅଫକୋର୍ସ ଡେଫିନେଟଲି ଅଛି। ପ୍ଲସ୍ ଆଉ ତ ସେମାନେ ଅଲରେଡ଼ି ଜାଣିଲେଣି, ସେମାନେ ଆଗରୁ ଯେମିତି 71 କରାଚି ଆଟାକ୍ ହେଇଥିଲା, ସେମାନେ ପ୍ରିଭେଣ୍ଟିଭ ଅଲରେଡ଼ି ଚାଲୁ କରିସାରିଲେଣି। ସେମାନେ ଭାବୁଛନ୍ତି, ସମସ୍ତେ ଶୁଣୁଛନ୍ତି ଟିଭିରେ କି କରାଚି ଆଟାକ୍ ହେବ, ସେମାନେ ଅଲରେଡ଼ି କରିସାରିଲେଣି। ତେଣୁ ନେଭି ପାଇଁ ନେଭି ଅଲରେଡ଼ି ସେ ଆଜିକା ତ ନୂଆ ଚାଲିଛି, any time anywhere any how, ଏଇଟା ନେଭିର ଅବିକା ଗାଇଡ଼ଲାଇନ୍ ଚାଲିଛି। ତ Navy is already, I mean, ଆପଣ ଜାଣିଥିବେ ସାରା ଡିଫେନ୍ସ ଫୋର୍ସେସ୍ ଯେତେବେଳେ ଯୁଦ୍ଧ ନ ହୁଏ କ'ଣ କରନ୍ତି ସେମାନେ? ସେମାନେ ଡେଲି ସକାଳୁ ଉଠିଲେ ୟା ଯାଉ ତାଙ୍କର ଏକ୍ସରସାଇଜ।
ଏକ୍ସରସାଇଜ ଆଜ୍ଞା, ରାଇଟ୍,
ଏକ୍ସରସାଇଜ ମାନେ ତାଙ୍କର ଟାର୍ଗେଟ୍ ହେଉଛି, ମେନ୍ ଏମ୍ ହେଉଛି, the more you sweat in peace, the less you bleed in war, correct?
ଆଜ୍ଞା,
ତାମାନେ ଆପଣ ଯେତେ ତୟାରୀ କରିବେ, ଯେତେବେଳେ କାଲି ଜରୁରତ ପଡ଼ିବ, ଆପଣମାନେ ସକ୍ସେସଫୁଲି କମ୍ କ୍ଷତିରେ ଆପଣ ଟାର୍ଗେଟ୍ ଆଚିଭ୍ କରିବେ, କରେକ୍ଟ?
ହୁଁ ହୁଁ
ସେ ଅନୁସାରେ ସାରା ଫୌଜ, including Navy, they are all prepared well. ବର୍ତ୍ତମାନ ତ ପ୍ଲସ୍ ଆମର numerical superiority, plus training, plus the infrastructure much more logistically ସବୁ ହିସାବରେ। ତେଣୁ କିଛି ଡାଇରେକ୍ଟିଭ୍ ଦିଆହେଲେ ତାର କାରବାଇ କରାଯିବ। ତା ପାଇଁ ଆପଣ ଦେଶ ପୁରା ପୁରା ବ୍ୟସ୍ତ ହେବାର, ବିବ୍ରତ ହେବାର ଜରୁରତ ନାହିଁ
ଏକଦମ। ତ ଆଜ୍ଞା, ଆ ଭିତରେ ଆଉ ଗୋଟେ ସ୍ଥିତିକୁ ମଧ୍ୟ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଟିକେ ଆପଣଙ୍କର ମଧ୍ୟ ରିଆକ୍ସନ୍ ଚାହିଁବି।
ଆଜ୍ଞା।
ଯେମିତି ଆମେ ସମସ୍ତେ ଅନ୍ତତଃ ଆଶା କରୁଛେ, ଦେଶବାସୀଙ୍କ ଭିତରେ ମଧ୍ୟ ଆଶା ବଢ଼ୁଛି ଯେ କେତେ ପ୍ରଭାବୀ ଢଙ୍ଗରେ ଆମେ ଆକ୍ସନ୍ ନେଇପାରିବା, କେତେ ବାଟ ପର୍ଯ୍ୟନ୍ତ ଆମେ ନିଜ ସ୍ଥିତିକୁ ଆହୁରି ମଜବୁତ କରିପାରିବା। ଏବଂ ଏସବୁ ଭିତରେ ଯଦି ଆମେ ଗୋଟେ ରଣନୀତି ଆଧାରରେ ଦେଖିବା, ଗୋଟେ ଷ୍ଟ୍ରାଟେଜିକ୍ ମୁଭମେଣ୍ଟ ଦେଖିବା ଯେ ପ୍ରକୃତରେ ଆମେ ହଠାତ୍ କିନା ଗୋଟେ ଯାଇକି ଯଦି ପଶି ଯାଉଛେ, ତା ଭିତରେ ଦେଖିଲା ବେଳକୁ ଆମେ ହୁଏତ କ୍ଷତିରେ ପହଞ୍ଚି ଯାଇପାରନ୍ତି। ଯଦିଓ ଆମେ ବହୁତ ନିଜକୁ ଶକ୍ତିଶାଳୀ ମନେ କରୁଛେ ବା ଅଛେ ମଧ୍ୟ, କିନ୍ତୁ କଥା ହେଉଛି ଯଦି ପ୍ଲାନିଂର ସହିତ ନ ଯାଉଛେ, ଯୋଜନାର ସହିତ ନ ଯାଉଛେ, ତାହେଲେ ବହୁତ କିଛି ଜିନିଷ ସଫଳ ହୋଇପାରିବନି। ତେଣୁ ଏ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଷ୍ଟ୍ରାଟେଜି ଚାଲିଛି, ପ୍ରାଥମିକ ଭାବେ ଦେଖନ୍ତୁ କୂଟନୈତିକ ସ୍ତରରେ ଗୋଟିଏ ମୁଭମେଣ୍ଟ ଆରମ୍ଭ ହେଲା, ତାପରେ ଭିତରେ ଯେଉଁମାନେ ହ୍ୟାଣ୍ଡଲର୍ସ ମାନେ ଅଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ସହଯୋଗ କରୁଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି, ତାପରେ ବର୍ଡର ସେପଟେ କ'ଣ ସେ ମୁଭମେଣ୍ଟର ତୟାରୀ ଚାଲିଛି। ତ ଏଇ ଯେଉଁ ଷ୍ଟ୍ରାଟେଜି, ଏଇଟା ଗୋଟେ ପ୍ରପର ଲାଇନ୍ ଲେନ୍ଥରେ ଯାଉଛି ବୋଲି ଆମେ କହିପାରିବା?
ନିଶ୍ଚୟ ନିଶ୍ଚୟ, ସେଇଟା ଆପଣ କହିପାରିବେ ଯେ ଠିକ୍ ଯେଉଁ ଷ୍ଟ୍ରାଟେଜି ଯେଉଁ ପ୍ରକାର ହେବା କଥା ସେଇ ହିସାବରେ ଚାଲିଛି।
ହୁଁ
ଦେଖନ୍ତୁ, ପାକିସ୍ତାନ ଆମ ଉପରେ 1947 48ରେ ଆଟାକ୍ କରିଛି, 65ରେ ଆଟାକ୍ କରିଛି, 71ରେ ଆଟାକ୍ କରିଛି, ତାପରେ ଶେଷରେ ସେ ଯେଉଁ କରିଛି ସେଇଟା ହେଉଛି କାର୍ଗିଲ।
ହୁଁ ଆଜ୍ଞା,
ପ୍ରତ୍ୟେକ ସ୍ଥଳରେ ସିଏ ଟାକ୍ଟିକାଲି ଆମଠୁ ସୁପରିୟର ଥିଲା।
ହୁଁ
ଯେଉଁ ଟାକ୍ଟିକାଲ ପ୍ଲାନିଂ ସେ କରିଥିଲା ଆଉ ଯେଉଁ ପ୍ରକାର ସେ ଆଗକୁ ଆମକୁ ସରପ୍ରାଇଜ୍ ଦେଇ ଆସିଥିଲା, ନିଶ୍ଚିତ ଭାବେ ସେ ଥିଲା।
ହୁଁ ହୁଁ
କିନ୍ତୁ ଷ୍ଟ୍ରାଟେଜିକାଲି ସେ ସବୁବେଳେ ସେ ଫେଲିଓର ମାରିଛି, ସଦା ସର୍ବଦା ସେ ପରାଜୟର ମୁଖ ଦେଖିଛି ଆଉ ଭାରତ ଆଗରେ ସେ ସେଟାକୁ ସେ ନତମସ୍ତକ ହେଇଛି।
ହୁଁ ହୁଁ
ତେଣୁକରି ଆମେ ଷ୍ଟ୍ରାଟେଜିକାଲି ଯିବା, ଆମେ ଟାକ୍ଟିକାଲି ଯିବାନି। ଦେଶବାସୀ ଅଛନ୍ତି ବା ଆମର ଯେଉଁ ବୁଜୁର୍ଗ ଅଛନ୍ତି, ଯେଉଁ ଲୋକ ମାନବଙ୍କର ତାଙ୍କର ଯେଉଁ ମତାମତ ଅଛି, ଇମୋସନାଲି ସରଚାର୍ଜ ହେଇ ଆମର ଡିଫେନ୍ସ ଫୋର୍ସ ଉପରେ ବା ଆମର ଯେଉଁ ନେତୃବର୍ଗ ଅଛନ୍ତି, ଯେଉଁ ଶୀର୍ଷ ନେତୃତ୍ୱ ଅଛି, ତା ଉପରେ ଆମେ ଏବେ କୌଣସି ପ୍ରକାର ଯେମିତି ପ୍ରେସର ନ ଆଣନ୍ତି।
ହୁଁ
ଆମକୁ ଟିକେ ସ୍ଥିର ମନୋଭାବରେ, କୁଲ୍ ହିସାବରେ ଆମକୁ ଟିକେ ତାକୁ ବିଚାର କରିବାକୁ ପଡ଼ିବ।
ହୁଁ
ଯେମିତି ଆପଣ କହିଲେ ଶଙ୍ଖନାଦ, ମୁଁ କହୁଛି ଯୁଦ୍ଧର ଶଙ୍ଖନାଦ ହେଇଯାଇଛି।
ହୁଁ
ଯେକୌଣସି ଯୁଦ୍ଧରେ ଦେଖନ୍ତୁ, ଯେଉଁ ପ୍ରକାର କାରବାଇ ହେବା କଥା ସେଇ ପ୍ରକାର ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ହୁଁ
ପ୍ରଥମେ କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ, ମାନେ ତାକୁ ସୀମିତ କରାହେଇଛି, ତାଙ୍କର ଭିସା ରଦ୍ଦ କରାହେଇଛି, ବର୍ଡ଼ର ବନ୍ଦ କରାହେଇଛି, ଯେତେ ପ୍ରକାର ବାଣିଜ୍ୟ ବ୍ୟବସାୟ ହେଉଥିଲା ତା ଉପରେ ସବୁଯାକ କିଛି ଗୋଟେ ରଖାହେଇଛି, ଗୋଟେ ବ୍ୟାନ୍ ଲଗାହେଇଛି।
ଆଜ୍ଞା ଆଜ୍ଞା,
ଆମର କରାଚି ପୋର୍ଟ ଯେମିତି ତାକୁ ବ୍ଲକେଟ୍ କରିବାର ସବୁ ପ୍ରକାର ସୁବିଧା କରାହେଇଛି।
ବ୍ଲକେଜ ଟାଇପ୍ର ଆଜ୍ଞା। ହୁଁ
ଆଉ ତେଣୁକରି ବର୍ତ୍ତମାନ ଏକ୍ସରସାଇଜ ଉପରେ ଏକ୍ସରସାଇଜ ଚାଲିଛି, ପ୍ରତ୍ୟେକ ଲୋକ ଆଲର୍ଟନେସ୍ରେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ହଠାତ୍ ଯେମିତି ଆପଣ କହିଲେ ଯାଇକରି ତାଙ୍କ ଉପରେ ଗୋଟେ ଭିତରକୁ ପଶିଯିବା, କିଛି କରିବା, ସେମିତି ନକରି strategically we have to plan. ବର୍ତ୍ତମାନ ସବୁଠୁ ଆମ ପାଇଁ ଆହୁରି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କ'ଣ ହେଇଛି? ତାଲିବାନ ତାଙ୍କୁ ଉତ୍ତର ପଟ ଆଡ଼ୁ ତାଙ୍କ ଉପରେ ପ୍ରହାର କରୁଛି।
ହୁଁ
ବେଲୁଚିସ୍ତାନ ଲିବରେସନ ଆର୍ମି ତାଙ୍କର ନାକେ ଦମ କରିଛି, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ ଟ୍ରେନ୍।
ଆଜ୍ଞା, ଟ୍ରେନ୍ ଅଟକେଇ ଦେଇକି ଆଜ୍ଞା।
ତାପରେ ଏବେ ଗତକାଲି 10 ଜଣ ସୈନିକ ମରିଛନ୍ତି, ତାଙ୍କର ବୁଡ଼ା ମାନେ ଗାଡ଼ିକୁ ଉଡ଼େଇ ଦେଇଛନ୍ତି।
ହୁଁ ରାଇଟ୍। ହୁଁ
ଆଉ ସେଇ ପ୍ରକାର ବର୍ତ୍ତମାନ ଆମର କାମ ହେଉଛି ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ମାନେ ଖୋଲମ ଖୋଲା ତାଙ୍କୁ ବର୍ତ୍ତମାନ ଫଣ୍ଡିଂ କରିବା, ଟ୍ରେନିଂ ଦେବା।
ସାର୍, ଏଠି ଆଉ ଗୋଟେ ପଏଣ୍ଟ ମୁଁ ଟିକେ ରେଜ୍ କରିବାକୁ ଚାହୁଁଛି, ଯେଉଁ କଥା ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ ଯେ ବର୍ତ୍ତମାନ ଆମ ପାଇଁ ପୁରା ରାଇଟ୍ ମୁଭମେଣ୍ଟ, ରାଇଟ୍ ସମୟ। ଆମେ ଏଇ ସମୟରେ ଯଦି ନ କରିକି ଆମ ଫ୍ୟୁଚର ପିଢ଼ିକୁ ବା ଫ୍ୟୁଚର ଜେନେରେସନକୁ ଏ ରେସ୍ପନ୍ସିବିଲିଟି ଦେଉଛେ, ତାହେଲେ ଏଇଟା ଆମେ ଗୋଟେ ମାନେ ଲୁଜର ସିଚୁଏସନକୁ ଆସିଯିବା। ତେଣୁ ଏଇ ସମୟଟା ହିଁ ଆମ ପାଇଁ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଏଇଟା ଉପଯୁକ୍ତ ସମୟ, ଏଇଟା ଗୋଲ୍ଡେନ୍ ସମୟ।
ଆଜ୍ଞା,
କିନ୍ତୁ ହଠାତ୍ ତ ଯେ କାଲି ଯେ ଯୁଦ୍ଧ ହେଇଯିବ ସେଇଟା ନୁହେଁ।
ହଁ, ଏକ୍ଜାକ୍ଟଲି।
ଏଇଟା ଗୋଟେ ଗ୍ରାଜୁଏଟେଡ୍ ରେସ୍ପନ୍ସ। ସେ ଗ୍ରାଜୁଏଟେଡ୍ ରେସ୍ପନ୍ସ ହିସାବ ଦେଖନ୍ତୁ, ଯାଇ ରାଷ୍ଟ୍ରପତି କିଏ କିଏ ମିଶିଛନ୍ତି?
ହୁଁ ହୁଁ ଏକଦମ, ବୈଦେଶିକ ମନ୍ତ୍ରୀ ଆଉ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଜ୍ଞା।
ଆମର ବୈଦେଶିକ ମନ୍ତ୍ରୀ ମିଶିଛନ୍ତି, ଆମର ଗୃହମନ୍ତ୍ରୀ ମିଶିଛନ୍ତି, କିନ୍ତୁ ଆଜି ଯାଏ ଡିଫେନ୍ସ ମିନିଷ୍ଟର ମିଶିନାହାନ୍ତି।
ହୁଁ
ଡିଫେନ୍ସର ପ୍ଲାନ୍ ଯେମିତି ଆଜ୍ଞା ମାନେ ମଧ୍ୟ କହୁଥିଲେ ଯେ ସିଏ ଗୋଟେ ବିଭିନ୍ନ ଧରଣର ପ୍ଲାନ୍, ସେଇଟାକୁ ସରକାର ଯେତେବେଳେ ଅବଜେକ୍ଟିଭ ଦେବେ ଯେ ଆମକୁ କ'ଣ ଦରକାର, ତାରି ଅନୁସାରେ ସେଇଟା ଫ୍ଲୋ ହେବ ଯେ କିଏ କ'ଣ କେଉଁଠି କରିବ। ଏୟାରଫୋର୍ସ ଯେମିତି ପ୍ରଥମେ ପୁରା ମେସନାଇଜ୍ କଲା ପରେ ସବୁଯାକ ତାଙ୍କର ଯେଉଁ ଏୟାରପୋର୍ଟ ଅଛି, ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଧ୍ୱଂସ କରିବ। ନେଭି ତାଙ୍କୁ ବ୍ଲକେଟ୍ କରିବ, ତାପରେ ଆର୍ମି ଯିବ। ଆଉ ସେମାନଙ୍କ ପାଖରେ ତ ଏଇ ଯେ ଏତେ କଙ୍ଗାଳ ହେଇଛି ସେ ପାକିସ୍ତାନ ଯେ ତାଙ୍କର ଅନ୍ତର୍ଯୁଦ୍ଧ, ଗୃହଯୁଦ୍ଧ ହିଁ ଲାଗି ରହିଛି। ଯେତେବେଳେ ଆପଣ ମୋର ବକ୍ତାମାନେ ଯେମିତି କହିଲେ, ତାଙ୍କ ଟ୍ୟାଙ୍କରେ ତେଲ ପକାଇବାକୁ ନାହିଁ, ଆଉ ସେ କେଉଁଠୁ ଆସିବ, କେଉଁଠି ଯିବ?
ତେଲ ପକେଇବାକୁ ବି ପଇସା ନାହିଁ।
ଯେତେବେଳେ ନେଭେଲ ବ୍ଲକେଟ୍ ହେବ, ଗୋଟିଏ ହେଲେ ଯଦି ଜାହାଜ, ତେଲ ଜାହାଜ ଯିବନି, ସେ ହାହାକାର ମଚିବ, ତାର ଜୀବନରେ ଖାଇବାକୁ ମିଳିବନି। ସବୁ ଯାକ ତ ଦରଦାମ ଖୁବ୍ ବଢ଼ିଯାଇଛି। ଆପଣ ଜାଣନ୍ତି, 5 କିଲୋ 10 କିଲୋର ଅଟା ପାଇଁ ଯେଉଁ ପ୍ରକାର ମାନେ ଲଢ଼େଇ ଚାଲିଛି, କେଉଁଠି ଯଦି କିଏ ଯେଉଁଠି ଖାଇବାକୁ ଦେଲା, ତା ପାଖରେ ଯେଉଁ ପ୍ରକାର ପ୍ଲେଟ୍ ଫୋପଡ଼ା ଫୋପଡ଼ି ଚାଲିଛି।
ସେଠି ଲଢ଼େଇ ହେଉଛି।
ଆଉ ସେଇ ଅନୁସାରେ ସେମାନେ ଯୁଦ୍ଧ କରିବେ, ସେ ବି ଭାରତ ସାଥିରେ କରିବେ। ଯେମିତି ପୂର୍ବବକ୍ତା କହିଲେ, ନେଭିର ତାଙ୍କର ଷ୍ଟ୍ରେନ୍ଥ ସବୁ 4000। ନା ତାଙ୍କ ପାଖରେ କେଉଁଠି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ନା ତାଙ୍କ ପାଖରେ ଡେଷ୍ଟ୍ରୟର ଅଛି, ଗୋଟିଏ ବି ନାହିଁ। ସେ କିଛିଟା ସବମେରିନ୍ ଅଛି ଆଉ କିଛିଟା ଅନ୍ୟ ଜାହାଜ ଅଛି, ପେଟ୍ରୋଲିଂ ବୋଟଲ ଅଛି, କିନ୍ତୁ ସେମାନେ ନେଭିର ବିଲକୁଲ ଆଗ ମାନେ ତାଙ୍କ ସହିତ ଲଢ଼େଇ କରିପାରିବେ ନାହିଁ। ଏୟାରଫୋର୍ସର ମଧ୍ୟ ଯେଉଁ ଲଢ଼ୁଆ ଜାହାଜ ଅଛି, ଯେଉଁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମର ଅଛି, ଡ୍ରୋନ୍ ଅଛି, ଲେଜର ଗନ୍, ଆମେ ଲେଜର ଗନ୍ ମଧ୍ୟ ନେଇ ଆସିଛନ୍ତି।
ଆଚ୍ଛା,
ଆଉ ଆମର ଯେଉଁ ଟ୍ୟାଙ୍କ, ଭୀଷ୍ମ, ଅର୍ଜୁନ, ଏ ସବୁ ପ୍ରକାର ଯେଉଁ ପ୍ରକାର ଅଛି। ସବୁଠୁ ବଡ଼ କଥା ହେଉଛି ଆମର ମନୋବଳ ଖୁବ୍ ସୁଦୃଢ଼ ଅଛି।
ଆଜ୍ଞା, ଏବଂ ପାରିପାର୍ଶ୍ୱିକ ସ୍ଥିତି ବି ଆମକୁ ସୁହାଉଛି।
ତାଙ୍କର ମନୋବଳ ସୁଦୃଢ଼ ନାହିଁ। ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ସେମାନେ ବ୍ୟବସାୟୀ, ସେମାନେ ଆର୍ମି ଅଫିସର ନୁହନ୍ତି, ସେମାନେ ସେନା ଅଧିକାରୀ ନୁହନ୍ତି, ସେମାନେ ବ୍ୟବସାୟୀ, ସେମାନେ ବ୍ୟବସାୟରେ ଲିପ୍ତ ଅଛନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ,
ତେଣୁକରି ଏହି ସମୟରେ ସେ ସେଇ ଇଏରେ ବର୍ତ୍ତମାନ ନିଶ୍ଚିତ ଭାବେ ଭୟାତୁର, ଭୟଭୀତ ଗୋଟେ ପରିବେଶରେ ରହିଛନ୍ତି।
ଏବଂ ବିଶ୍ୱ ସମୁଦାୟରେ ମଧ୍ୟ ଆମର ସ୍ଥିତି ସାର୍ ଗୋଟେ ଟିକେ ମଜବୁତ ସ୍ଥିତିକୁ ଆସୁଛି।
ଏଇଟା ଗୋଟେ ଏଇଥିପାଇଁ।
ଆ ଭିତରେ ଆଉ ଗୋଟେ ଦିଗକୁ ଯଦି ଦେଖିବା ଡକ୍ଟର ପ୍ରଶାନ୍ତ ସାହୁ, କଥା ହେଉଛି ଯେଉଁ ଇଣ୍ଟରନ୍ୟାସନାଲ ରିଲେସନସିପ୍କୁ ଯଦି ଆମେ ଟିକେ ଏଠି ଗୁରୁତ୍ୱ ରଖିବା, ଯଦି ଯୁଦ୍ଧ ଆଡ଼କୁ ଆମର ଷ୍ଟେପ୍ ଯାଉଛି ବା ସେଭଳି ଗୋଟେ କିଛି ମୁଭମେଣ୍ଟ ହେଉଛି, ତାହେଲେ ଆମକୁ ସେ ଦିଗକୁ କେତେ ନଜର ରଖିବାକୁ ପଡ଼ିବ ଯେ ଇଣ୍ଟରନ୍ୟାସନାଲ ପ୍ରେସରକୁ ନେଇକି ଆମେ କେତେ ମାତ୍ରାରେ ସତର୍କ ବା ଅଧିକ ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ ସେ ଦିଗରେ?
ଦେଖନ୍ତୁ, ମୁଁ ଏଠି ଗୋଟେ ରେକର୍ଡ଼ ରଖିବାକୁ ଚାହୁଁଛି କ୍ୟାମେରା ଆଗରେ ଯେ ଯେଉଁ ରବୀନ୍ଦ୍ର ବାବୁ ଯେଉଁ ପ୍ରକାରର କଥା କହିଲେ, that is not acceptable.
ଆଚ୍ଛା
ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଛି ଜାଣିନାହାନ୍ତି, ପ୍ରଧାନମନ୍ତ୍ରୀ କିଛି ନଲେଜ ନାହିଁ, ଏ ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେବା ଉଚିତ ନୁହଁ। ଆମେ ବର୍ତ୍ତମାନ ଯେଉଁ ମୁଁ ଗୋଟେ କହିସାରେ,
ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କର
ସାର୍ ଆସିବି, ସାର୍,
ଆପଣ ମୁଁ କହିସାରେ,
ନଲେଜ କହିନି।
ସାର୍ ଆସିବି, ସାର୍ ଆସିବି, ସାର୍ ଆସିବି, ଆପଣ ରିଆକ୍ସନ ରଖିବେ ସାର୍ ପ୍ଲିଜ୍।
ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
ହଁ,
ଆପଣ ଇମୋସନାଲ୍ ଅଛନ୍ତି, you are thinking more emotionally, that is correct. କିନ୍ତୁ ଆଜିର ସିଚୁଏସନରେ ଯିଏ ଆମକୁ ଗାଇଡ଼ କରିବେ, the person who is going to give the direction, the person who is going to take the responsibility, the person who is going to give the go ahead, it is he, the Prime Minister, the Honourable Prime Minister of India.
ହୁଁ ହୁଁ ଏକଦମ ଏକଦମ।
ତେଣୁ ଆପଣ ଜଣେ ସେନାର, ଡିଫେନ୍ସ ଫୋର୍ସେସର, ଇଣ୍ଟେଲିଜେନ୍ସର ଜଣେ ରେସ୍ପନ୍ସିବଲ୍ ଅଧିକାରୀ, ଏ ପ୍ରକାର ଭାଷା କହିବା, ଏ ପ୍ରକାର କଥା ଟିଭିରେ ଡିବେଟ୍ କରିବା, it is not acceptable.
ଓକେ, ଆସିବା ସାର୍, ତାଙ୍କ ପାର୍ଟଟାକୁ ଆମେ ନିଶ୍ଚିନ୍ତ Clarification ନେବା ଆଜ୍ଞା।
It is not clarification ନାହିଁ, it is not acceptable.
Okay, international ରିଲେସନକୁ ଟିକେ ଆସିବା ଆଜ୍ଞା।
Second କଥା ହେଲା, ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ୍ କଥା ବର୍ତ୍ତମାନ କହିଲେ, ପ୍ରେସର ଆସିବ, ଏଇଟା କିଏ ହ୍ୟାଣ୍ଡେଲ୍ କରିବ? Chief of Army Staff or the head of the Air Force?
ଆଦୌ ନୁହେଁ, ଆଦୌ ନୁହେଁ।
କିଏ ହ୍ୟାଣ୍ଡେଲ୍ କରିବ? ଦି ପଲିଟିକାଲ ଲିଡରସିପ୍।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆଜିର ଡେଟ୍ରେ ଯେଉଁ ଲାଷ୍ଟ 10 ବର୍ଷର ଆମର ଯେଉଁ ଡିପ୍ଲୋମାଟିକ୍ ମାନୁଭରିଂ ଅଛି, ତାର ଫଳାଫଳ ଆପଣ ଦେଖୁଛନ୍ତି ଏଇଆ ଯେ ଭାରତ ବର୍ତ୍ତମାନ ଏସ୍କାଲେସନ୍ ଲାଡରରେ ଆଗକୁ ଆଗକୁ ଯିବାକୁ ଚାହୁଁଛି। କୌଣସି କଣ୍ଟ୍ରି ଏ ପର୍ଯ୍ୟନ୍ତ, any country who is of consequence, କେହି ଏଯାଏ ଭାରତକୁ କହିନାହାନ୍ତି ରେଷ୍ଟ୍ରେଣ୍ଟ ମେଣ୍ଟେନ୍ କର ବୋଲି।
ହୁଁ
ଦ୍ୟାଟ୍ ଇଟସେଲ୍ଫ ଶୋଜ୍ ଯେ ଇଣ୍ଟରନ୍ୟାସନାଲ ରିଲେସନରେ ଆମର ପ୍ରୋଫାଇଲ୍ କ'ଣ, ଇଣ୍ଟରନ୍ୟାସନାଲ ୱାର୍ଲଡ କମ୍ୟୁନିଟିରେ ଆମେ କେଉଁ ପ୍ରକାରର ଆମର ଡିପ୍ଲୋମାଟିକ୍ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି।
ହୁଁ
ଆଜିର ଡେଟ୍ରେ ଆପଣ 1999 କଥା ମନେ ପକାନ୍ତୁ, କାର୍ଗିଲ ୱାର୍ ସମୟରେ the entire world leadership was saying restraint maintain କରନ୍ତୁ, ରେଷ୍ଟ୍ରେଣ୍ଟ ମେଣ୍ଟେନ୍ କରନ୍ତୁ, କୁଲ୍ ଡାଉନ୍, କୁଲ୍ ଡାଉନ୍। ତେଣୁ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ସ୍ଥିତିରେ ଆମେ ଆସି ପହଞ୍ଚିଛନ୍ତି, ୟା ପଛରେ ଯେଉଁଟା ସାର୍ କହିଲେ, the more you sweet in the peace time, ସେଇ ସୁଇଟ୍ଟା ଖାଲି ଆର୍ମି ପାଇଁ ଆପ୍ଲିକେବଲ୍ ନୁହେଁ, ଡିପ୍ଲୋମାଟିକ୍ କମ୍ୟୁନିଟି ପାଇଁ ମଧ୍ୟ ଆପ୍ଲିକେବଲ୍।
ହୁଁ
ଏଇ ଯେଉଁ ପିସ୍ ଟାଇମ୍ରେ ଯେଉଁ ଏଫର୍ଟ ନିଆହେଇଛି, ଯେଉଁ ଝାଳ ବୁହା ହେଇଛି ଏବଂ ଭାରତର ସ୍ଥିତିକୁ ଯେଉଁ ଜାଗାରେ ପହଞ୍ଚା ହେଇଛି, ତାର ଫ୍ରୁଟ୍ ବର୍ତ୍ତମାନ ଆମେ ଏନ୍ଜୟ କରୁଛନ୍ତି, ଯେତେବେଳେ ଆମେ ବର୍ତ୍ତମାନ ଏସ୍କାଲେଟ୍ କରିବାକୁ ଚାହୁଁଛୁ।
ହୁଁ
And you see, both are nuclear weapon countries.
ଆଚ୍ଛା, ହୁଁ,
ତାପରେ ବି କୌଣସି ୱାର୍ଲଡ ଲିଡର ଏ ପର୍ଯ୍ୟନ୍ତ ସାହସ କରି କହିନାହାନ୍ତି ଭାରତକୁ ଯେ you maintain restraint or cool down, ଟିକେ ବ୍ୟାକ୍ ଟ୍ରାକ୍ କରିଯାଅ, let us think about it, ଏ କଥା କହିନାହାନ୍ତି।
ନୋ, right,
ଇଏ ହେଉଛି ତାର ଫଳାଫଳ।
ହୁଁ
ତେଣୁ କଥା ହେଉଛି, ବର୍ତ୍ତମାନ ଭାରତ ବେଷ୍ଟ ପୋଜିସନରେ ଅଛି, ଦି ମୋଷ୍ଟ ସୁଇଟେବଲ୍ ପୋଜିସନରେ ଅଛି। ଆମେ କେମିତି ଯୁଦ୍ଧ ଲଢ଼ିବା, କ'ଣ କରାଯିବ, ଏ ପ୍ରୋବ୍ଲେମର ସମାଧାନ ଯଦି ବିନା ଯୁଦ୍ଧରେ ବି ହେଇଯିବ, ଯଦି ପାକିସ୍ତାନର ଏଣ୍ଟାୟାର ପ୍ରୋବ୍ଲେମ, ଏଣ୍ଟାୟାର ପୁରା ଟୋଟାଲ ପର୍ସପେକ୍ଟିଭ ଆଖି ଆଗରେ ରଖିବା, ଯଦି ସେ ପ୍ରୋବ୍ଲେମର ସମାଧାନ ଯଦି ବିନା ଯୁଦ୍ଧରେ ହେଇଯିବ, ସୋ ଇଟ୍ ବି।
ହୁଁ ହୁଁ ଓକେ, ହୁଁ ହୁଁ ହୁଁ
ଆମେ କେହି ଯୁଦ୍ଧ କଥା କହୁନାହୁଁ ଏଠି ବସିକିରି। ତେଣୁ କଥା ହେଉଛି ଯେ ବର୍ତ୍ତମାନ ସିଚୁଏସନରେ ଯେମିତି ବ୍ରିଗେଡିୟର ଅଭିମନ୍ୟୁ ରାଉତ କହିଲେ ଯେ ଆମେ ଏଠି କେହି ସେନାକୁ ହଉ ବା ଭାରତ ସରକାରଙ୍କୁ ହଉ କେହି ପ୍ରେସରାଇଜ କରିବା ପାଇଁ ଏଠି ବସିନୁ, ଏଠି କେହି ଇମୋସନାଲ ଡାୟଲଗ ମାରିବା ପାଇଁ ଆମେ ଏଠି ବସିନୁ। ମୁଁ ବାରମ୍ବାର କହିଲି, the government knows best of the things, the forces know best of tactics.
okay
ତେଣୁ ସେ ଟାକ୍ଟିକ୍ସ ଆଉ ସେ ନଲେଜ ନୋ ହାଉକୁ ନେଇକରି let the entire nation go ahead with the objective and let us not demean and put any other person or constitutional authority into some kind of negative perspective.
okay, କିନ୍ତୁ question. Okay, ମୁଁ last reaction ନେବାକୁ ଚାହିଁବି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାପାତ୍ର ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପଲ୍ସ ଅଫ୍ the people କଥା କହିପାରନ୍ତି, ଆପଣ ଯେଉଁ ଇମୋସନ୍ କଥା କହିପାରନ୍ତି, ନିଶ୍ଚିତ ଭାବେ ବହୁତ ମାତ୍ରାରେ ଲୋକଙ୍କ ଭିତରେ ଏ ପ୍ରକାର ଗୋଟେ ଭାବଧାରା ଆସୁଛି ଯେ ଅନ୍ତତଃ ଭାରତ ଆଉ ଚୁପ୍ ରହିବାର ଆବଶ୍ୟକତା ନାହିଁ, ନିଶ୍ଚିତ ଭାବେ ଆର ଗୋଟେ ପରିଣାମ ସେହି ସ୍ତର ପର୍ଯ୍ୟନ୍ତ ଆସିବା ଦରକାର।
Let me make it very clear.
କିନ୍ତୁ କଥା ହେଉଛି ଯେ ରଣନୀତିକ ସ୍ତରରେ ଆମେ ଅନ୍ତତଃ ଗୋଟେ ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ନେବାର ଆବଶ୍ୟକତା ରହୁଛି, ଦେଖି ଚାହିଁ ବାଲାନ୍ସ ୱେରେ ଆମେ ଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଆମେ ଗୋଟେ ପୁରା ସଫଳତା ଠିକ୍ ରୂପରେ ଆଣିପାରିବା।
ଏକଦମ ମୁଁ ଯୋଉ କଥା କହିଲି ସାର୍ ଟିକକ ପୂର୍ବରୁ ତାକୁ ମିସ୍ ଇଣ୍ଟରପ୍ରିଟ କଲେ। ମୁଁ କୌଣସି ପ୍ରାଇମ ମିନିଷ୍ଟର କିଛି ଜାଣିନାହାନ୍ତି ବୋଲି କହିନାହିଁ କି ଆମର ଗଭର୍ଣ୍ଣମେଣ୍ଟ କିଛି ଜାଣିନାହିଁ ବୋଲି କହିନାହିଁ।
ହୁଁ
ମୋର କହିବାର ଉଦ୍ଦେଶ୍ୟ ଥିଲା ଗଭର୍ଣ୍ଣମେଣ୍ଟ ତାର ଯୋଉ ଲେବଲରେ ବିଭିନ୍ନ ଦେଶ ସହିତ ଯୋଗାଯୋଗ ରଖିଛି, ବିଭିନ୍ନ ଦେଶ ଆମକୁ ସପୋର୍ଟ କରୁଛି, କାହିଁକିନା ନିରୀହ ନିହତା ଲୋକମାନଙ୍କୁ ମରାଯାଇଛି। ତାଙ୍କର ଯଦି ସେତିକି ହିମ୍ମତ ଥାନ୍ତା ସେ ଆର୍ମି ବାଲାଙ୍କୁ ମାରନ୍ତେ।
ହୁଁ ହୁଁ ହୁଁ
ଆର୍ମି ବି ଘୁରି ବୁଲୁଛନ୍ତି ସେଠି, ପୋଲିସ ବି ଘୁରି ବୁଲୁଛି, ବିଏସଏଫ ଅଛନ୍ତି, ସିଆରପି ଅଛନ୍ତି, ତାଙ୍କ ସାଙ୍ଗରେ ମୁହାଁମୁହିଁ ମାରନ୍ତୁ ନା।
ଆଜ୍ଞା ହୁଁ ହୁଁ
ଯୋଉମାନେ ଭିଜିଟର ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ନିହତା ସ୍ତ୍ରୀ ଲୋକ ଛୁଆ ପିଲା ଧରି ଯାଇଛନ୍ତି, ତାଙ୍କୁ ମାରିବାଟା ବାହାଦୁରୀ ନୁହେଁ।
ଆଜ୍ଞା ହୁଁ
ମୁଁ କହୁନି ଯେ ଗଭର୍ଣ୍ଣମେଣ୍ଟ କିଛି ଜାଣିନି କି ଆମ ପ୍ରାଇମ ମିନିଷ୍ଟର ବେକୁବ ବୋଲିକିରି ମୁଁ ଏତିକି ମୁଁ
ହୁଁ ଓକେ
ମାନେ ବେକୁବ ନୁହେଁ ଯେ ମୁଁ କହିବି।
ହୁଁ
ମୋର କହିବାର ଉଦ୍ଦେଶ୍ୟ ହଉଛି ସରକାର ତା ଲେବଲରେ, ପଲିଟିକାଲ ଲେବଲରେ ଯେତିକି ଆମକୁ ବିଦେଶ ଦେଶ ଦଣ୍ଡ ମାନେ ସପୋର୍ଟ କରୁଛନ୍ତି ତାଙ୍କଠୁ ସହଯୋଗ ନିଅନ୍ତୁ, କିନ୍ତୁ ଆର୍ମି, ନାଭି, ଏୟାରଫୋର୍ସ ଯୋଉ ଆମର ତିନିଟା ଫୋର୍ସ ରହିଛି ସେମାନଙ୍କୁ ବି ନିଜ ନିଜ କ୍ଷେତ୍ରରେ କାମ କରିବା ପାଇଁ ଫ୍ରି ହ୍ୟାଣ୍ଡ ଦିଆଯାଉ।
ହୁଁ ଆଜ୍ଞା ହୁଁ
କାହିଁକି ଏକଥା ମୁଁ କହିଲି ତମ ସାର୍ ବୁଝିପାରିଲେ ନାହିଁ।
ଆଜ୍ଞା ହୁଁ ହୁଁ
Free hand ଦିଆହେଇଛି, ଆପଣ କ'ଣ କହୁଛନ୍ତି ଠିକ୍ ସେ ବୁଝିପାରୁନାହାନ୍ତି।
1971 ମସିହାରେ
ଓକେ ଓକେ, ନାଇଁ, ଟିକେ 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 ନିଶ୍ଚିତ ଭାବେ ଏ ଆଶା ଶୁଣନ୍ତୁ, ଏ ଆଶା ରହୁଛି ଯେ ଅନ୍ତତଃ
ଏଇଟା ରେକର୍ଡ଼ିଂ କରି ଆପଣ ଆଉଥରେ ଶୁଣିବେ, ଏ ପ୍ରୋଗ୍ରାମ ଆପଣ ଯାଇ ଆଉଥରେ ରିୱାଇଣ୍ଡ କରିକିରି ଶୁଣିବେ ଆପଣ ଏ କଥା। ଏ ଯେଉଁ ବୁଝିପାରିଲେ ନାହିଁ ଆପଣ କହୁଛନ୍ତି,
1971
କିଭଳି ଭାବେ
ଆପଣ କ'ଣ
ମସିହାରେ।
ସମସ୍ତେ ଫ୍ରି ହ୍ୟାଣ୍ଡରେ କାମ କରିବେ।
ବୁଝିଛନ୍ତି ଏଇଟା କ୍ଲିୟରଲି ଜଣାପଡ଼ୁଛି ଆପଣଙ୍କ ଷ୍ଟେଟମେଣ୍ଟରୁ।
ଅନ୍ତତଃ ଆମେ ଆଶା କରିବା ଯେଉଁ ଢଙ୍ଗରେ, ଟିକେ ଡକ୍ଟର ପ୍ରଶାନ୍ତ ସାହୁ, ଅନ୍ତତଃ ଆମେ ଆଶା ରଖିବା ଯେଉଁ ଢଙ୍ଗରେ ବର୍ତ୍ତମାନ ଷ୍ଟ୍ରାଟେଜିକାଲ ଷ୍ଟେପ୍ସ ଗୁଡ଼ା ଯାଉଛି, ଆଗକୁ ନିଶ୍ଚିତ ଭାବେ ସେଭଳି ଏକ ସ୍ଥିତି ଉପୁଜିବ ଯେଉଁଥିପାଇଁ ପୁରା ପ୍ରତ୍ୟେକଟି ହିନ୍ଦୁସ୍ତାନ ଏଇ ପଦକ୍ଷେପକୁ ନେଇକି, ପ୍ରତ୍ୟେକଟି ହିନ୍ଦୁସ୍ତାନୀ ଏ ପଦକ୍ଷେପକୁ ନେଇ ଗର୍ବ କରିବେ।
ଏବେ କହୁଥିବା କଣ୍ଟ୍ରାଡିକ୍ଟ କରୁଛନ୍ତି ଗୋଟେ ସେକେଣ୍ଡରେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।